ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲ ଥିବ। ମୁଁ ଜଣା ଅଛି ୟୁଟ୍ୟୁବ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀର ବୀଜ ଗଣିତର ଏକ୍ସରସାଇଜ 10 ବି, ଅନୁଶୀଳନୀ 10 ବି, ଯାହାକି ଲେଖଚିତ୍ର, ଯାହାର ଆମେ ମୌଳିକ ଧାରଣା ବିଷୟରେ ଜାଣିଥିଲେ, ଯୋଉଥିରେ ଆମେ ବିନ୍ଦୁ ଏବଂ ସ୍ଥାନାଙ୍କର ନିରୂପଣ କିପରି କରାଯିବ ତାର ମଧ୍ୟ ଆମେ ଅଧ୍ୟୟନ କଲେ ଏବଂ ତାକୁ ଆମେ ବିଶେଷ କରି ତାକୁ ଆମେ ବ୍ୟବହାର କରି ତାକୁ ଆମେ ପ୍ରୟୋଗ କରିବା ଅନୁଶୀଳନୀ 10 ବିରେ। ତ ଅନୁଶୀଳନୀ 10 ବି ସମସ୍ତ ପୁସ୍ତକ ବାହାର କରି ରଖନ୍ତୁ, ଆମେ ଆଲୋଚନା କରିବା ଏବେ। ତ ପ୍ରଥମ କୋଶ୍ଚିନ୍ର ଶୂନ୍ୟସ୍ଥାନ ପୂରଣ କରାର ଅଛି। ତ ଏଠି ଦେଇଛି କି ଲେଖଚିତ୍ରର ଆନୁଭୂମିକ ଅକ୍ଷକୁ ଡ୍ୟାସ୍ କୁହାଯାଏ। ଆନୁଭୂମିକ ଅକ୍ଷ ମୁଁ କହିଥିଲି ପିଲାମାନେ, ଏଇ ଯୋଉ ତୁମେ ଯଦି ଦେଖିପାରୁଛ, ଏଇଟା ହେଲା ତୁମର ଏକ୍ସ ଅକ୍ଷ, ଏଇଟା ହେଲା ଏକ୍ସ ଅକ୍ଷ ଏବଂ ଏଇଟା ହେଲା ୱାଇ ଅକ୍ଷ। ଆଉ ଏଇଟା ସବୁବେଳେ କଣ ମୋର ଲମ୍ବ ହେଇଥାଏ। ଏକ୍ସ ଅକ୍ଷ, ୱାଇ ଅକ୍ଷ ସବୁବେଳେ ଲମ୍ବ, ଯୋଉଟା କି 90 ଡିଗ୍ରୀ ସମକୋଣ ଅବସ୍ଥାରେ ଥାଆନ୍ତି। ଏବଂ ଏକ୍ସ ଅକ୍ଷକୁ ଆନୁଭୂମିକ ଅକ୍ଷ ବୋଲି କୁହାଯାଏ। ଏଇ ଅକ୍ଷକୁ ଆନୁଭୂମିକ ଅକ୍ଷ ବୋଲି କୁହାଯାଏ। ତ ଆମର ଉତ୍ତର ହବ ତାହେଲେ ଏକ୍ସ ଅକ୍ଷ, ଏକ୍ସ ଅକ୍ଷ ହବ ଆନୁଭୂମିକ ଅକ୍ଷ ବୋଲି କୁହାଯାଏ। ସେମିତି ଭୂଲମ୍ବ ଅକ୍ଷକୁ କଣ କୁହାଯାଏ ପିଲାମାନେ? ଭୂଲମ୍ବ ଅକ୍ଷକୁ କୁହାଯାଏ, ୱାଇ ଅକ୍ଷକୁ ଭୂଲମ୍ବ ବୋଲି କୁହାଯାଏ। ବୁଝାଗଲା? ସେମିତି ମୂଳ ବିନ୍ଦୁର ସ୍ଥାନାଙ୍କ, ମୂଳ ବିନ୍ଦୁର ସ୍ଥାନାଙ୍କ ହେଲେ କୋଉଟା ବୁଝେଇବି? ଏଇଟା, ଏଇ ଯୋଉ ଅଛି, ତୁମେ ଦେଖିପାରୁଥିବ ଯୋଉଠି ଗୋଟେ ଛେଦ ହେଇଛି, ଆଉ ସେଇ ଛେଦର ବିନ୍ଦୁକୁ ଯୋଉଟା କି ମୁଁ 0 ଲେଖିଛି, ଏଇଟାକୁ କୁହାଯାଏ ମୂଳ ବିନ୍ଦୁ। ଏବଂ ଏଇ ମୂଳ ବିନ୍ଦୁର ସ୍ଥାନାଙ୍କ ସଦା ସର୍ବଦା 0 0 ହୁଏ, ସଦାବେଳେ 0 0। କାହିଁକି ନା ଏକ୍ସ ଅକ୍ଷରେ ବି ଦେଖ 0 ଅଛି ଏବଂ ୱାଇ ଅକ୍ଷରେ ବି ଦେଖ 0 ଅଛି। ତେଣୁ ଏଠି କଣ ରହିଲା ତାହେଲେ? 0 0 ରହିଲା। ତେଣୁ ଆର ଯୋଉ ହବ ତାହେଲେ ମୂଳ ବିନ୍ଦୁର ସ୍ଥାନାଙ୍କ 0 0। ଏଇଟା ପରୀକ୍ଷାରେ, ବେଶୀ ସମୟ ପରୀକ୍ଷାରେ ପଡେ ଏଇଟା ପିଲାମାନେ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ଏଇଟା ଆସେ ଏଇଟା। 0 5 ର ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁଟି ଡ୍ୟାସ୍ ଅକ୍ଷରେ ଅବସ୍ଥାନ କରନ୍ତି। ତ ଦେଖିଦବା 0 ଆଉ 5 ଦେଖିଦବା କୋଉଠି ଅଛି। ତ 0 5 ମାନେ ପିଲାମାନେ ସେ କଣ ପଚାରୁଛି? 0 5 ମାନେ ଲେଖିଦଉଛି ସାଇଡରେ, ଆମକୁ ଏକ୍ସ ଅକ୍ଷ ହଉଛି 0 ଏବଂ ୱାଇ ଅକ୍ଷ ହେଲା 5। ଏକ୍ସ ଅକ୍ଷ ହେଲା 0, ୱାଇ ଅକ୍ଷ ହେଲା 5। ତ ଏକ୍ସ ଅକ୍ଷ 0 ମାନେ ଏକ୍ସ ଟା ତାହେଲେ ଏଇଠି ତ 0 ଏଇଟା ହବ, ଆଉ ୱାଇ ଅକ୍ଷ ମାନେ 5 ଉପରକୁ ଯିବି, 1 2 3 4 5, ତାହେଲେ ଏଇଠି ହେଲା। ତ 0 5 ଦେଖିଲେ ଏଇଟା କୋଉ ଅକ୍ଷର ରହିଛି? ଏକ୍ସ ଅକ୍ଷର ରହିଛି। କାହିଁ ଏକ୍ସ ଅକ୍ଷରଟା ଏଇଟା ପୁରାଟା ନା କି ୱାଇ ଅକ୍ଷର ରହିଛି? ତ ଅକ୍ଷର ଦେଖିବ ଯଦି ସେ ୱାଇ ଅକ୍ଷର ଅବସ୍ଥାନ କରିଛି ନା ପିଲାମାନେ, ତ ଉତ୍ତର ହବ କଣ ତାହେଲେ? ତ ଡି ର ଉତ୍ତର ହବ ତାହେଲେ ୱାଇ ଅକ୍ଷ। ପିଲାମାନେ ବୁଝିପାରିଲେ ତ? ଅକ୍ଷ ଦେଖିବ ଟିକେ କୋଉ ଅକ୍ଷର ଅଛି, ବୁଝିଗଲା? ସେମିତି 3 0 ସ୍ଥାନାଙ୍କ ବିଶେଷ ବିନ୍ଦୁଟି ଡ୍ୟାସ୍ ଅକ୍ଷର ଅବସ୍ଥାନ କରିଛି। 3 0, ତ ଏଠି ମୁଁ ଲେଖି ଦଉଛି 3 0। 3 ମାନେ ମୁଁ ଏକ୍ସ ଆଡକୁ 3 ଯିବି, ତାହେଲେ 1 2 3, ଏଇଠି ତାହେଲେ 3 ହଉଛି, କିନ୍ତୁ ୱାଇ ର 0 ମାନେ ଉପରକୁ ବଢିବି ନାହିଁ। ତାହେଲେ ମୁଁ ଉପରକୁ ବଢିଥାନ୍ତି ଯଦି ୱାଇ କିଛି ଦେଇଥାନ୍ତା, ତାହେଲେ ଏଇଠି ମୁଁ ଗୋଲ ଦେଇ ଦଉଛି। ତାହେଲେ ଦେଖିଲି 3 0 କୋଉ ଅକ୍ଷର ଅଛି ପିଲାମାନେ? ଏକ୍ସ ଅକ୍ଷର ରହିଛି। ତାହେଲେ ଏଇଟା ଉତ୍ତର ହବ ତାହେଲେ ଏକ୍ସ ଅକ୍ଷର। ପିଲାମାନେ ଜାଣିପାରୁଛ କେମିତି ହେଲା? ତାପରେ ଏକ୍ସ ଅକ୍ଷର ଅବସ୍ଥାନ କରୁଥିବା ଗୋଟେ ବିନ୍ଦୁର ୱାଇ ର ସ୍ଥାନ କେତେ? ଗୋଟେ ବିନ୍ଦୁର ମାନେ ଯେକୌଣସି ବିନ୍ଦୁ, ଯେକୌଣସି ବିନ୍ଦୁ ନିଅ, କିନ୍ତୁ ସେ କହୁଛି ଏକ୍ସ ଅକ୍ଷର ରହିବ। ତାହେଲେ ଏକ୍ସ ଅକ୍ଷର ଯଦି ରହିବ ଅବସ୍ଥାନ କରୁଥିବ, ସେଥିରେ ୱାଇ ର ସ୍ଥାନାଙ୍କ କଣ ବୋଲି ପଚାରୁଛି। ଏକ୍ସ ଅକ୍ଷର ଯଦି ସପୋଜ ମନେକର ମୁଁ 2 ନେଲି, ଏକ୍ସ ଅକ୍ଷ ଗୋଟେ ବିନ୍ଦୁ ନଉଛି, ଯେକୌଣସି ବିନ୍ଦୁ ସେ କଥା କହିଲା, ତ ଏକ୍ସ ଅକ୍ଷରେ ମୁଁ ଯେକୌଣସି ଅବସ୍ଥାନ କରୁଥିବା ବିନ୍ଦୁରେ ନେଲି, ମନେକର ଏଠି ମୁଁ 1 ନେଲି, ତ 1 ନେଲି, ସେ କହୁଛି ଏକ୍ସ ରହିବା ଦରକାର। ସେ ପଚାରୁଛି ପିଲା ଏକ୍ସ ଅକ୍ଷର ଅବସ୍ଥାନ କରିବ ମାନେ ଏକ୍ସ ଅକ୍ଷ ମାନେ ଏଇଟା ଏକ୍ସ ଅକ୍ଷ। ତ ପୁରା ଯଦି ଏକ୍ସ ଅକ୍ଷରଟା ହେଲା, ମୁଁ ଯେକୌଣସି ବିନ୍ଦୁ ନେଇପାରିବି, ତୁମେ 1 2 3 4 ତା ମାନେ ନୁହେଁ ଯେ 1 ନେଇପାରିବ, ତୁମେ ଯେକୌଣସି ବିନ୍ଦୁ ନିଅ ଏକ୍ସ ଅକ୍ଷର, ତୁମେ ଯେକୌଣସି ବିନ୍ଦୁ ନିଅ। ଯଦି ତୁମେ ଇଚ୍ଛା ହବ 4 ନେବା ପାଇଁ ତ 4 ନିଅ। ଯଦି 4 ନବ ତାହେଲେ ୱାଇ ର ସ୍ଥାନାଙ୍କ ତାହେଲେ କଣ ହଉଛି? କିଛି ନାହିଁ, କାରଣ ୱାଇ ର ସ୍ଥାନାଙ୍କ କିଛି ଖାଲି ରହୁଛି ନା। ସେ କେବଳ ଏକ୍ସ ଅକ୍ଷର ଯଦି କହିବ ଏଟା ନେବା ପାଇଁ କହିବ ତ, କାରଣ ଏଟା ବି ତ ଏକ୍ସ ଅକ୍ଷର, କିନ୍ତୁ ଏଟା ନେଲେ କଣ ହଉଛି? ଏକ୍ସ ରେ ଯାଉଛି, କିନ୍ତୁ ଏକ୍ସ ଅକ୍ଷର ରହୁନାହିଁ। ଯଦି ଏଠି ଯଦି ବିନ୍ଦୁ କରିବି, ଏ କଣ ଏକ୍ସ ଅକ୍ଷରେ ରହୁନାହିଁ। ଏକ୍ସ ଅକ୍ଷରେ କିଏ ରହିଛି? 3 ରହିଛି, 4 ରହିଛି, ଯୋଉଟା କି ପୁରା ସରଳ ରେଖା ଯୋଉଟା, ସେଟା ହେଲା ଅକ୍ଷ। ଆଉ ଏଠି ବି ଯଦି କହିବ ଯେ 4 କହିଲେ ଏଟା ବି 4 ହିସାବ କରାଯିବ। ଯଦି ମନେକର ମୁଁ 4 1 କହିବି, ଯଦି 4 କି କହିଲେ କଣ ଏକ୍ସ ର କଣ 4 ଏଟା ଧରାଯିବନି କି? ଧରାଯିବ। ୱାଇ ର 1 ଏଟା ୱାଇ ର 1 ଆଉ ଏକ୍ସ ର 4 ଧରାଯିବ, କିନ୍ତୁ ଅକ୍ଷରେ ନାହିଁ। ତ ପିଲାମାନେ ବୁଝିପାରୁଛ ତ? ଅକ୍ଷ କଥା ସେ ପଚାରୁଛି। ତେଣୁ ଅକ୍ଷର ଯେତେବେଳେ ପଚାରିଲା, ସେ ବିନ୍ଦୁ ସଦା ସର୍ବଦା 0 ହବ, ବୁଝିଲା? ତୁମେ 0 ବି ନିଅ, ୱାଇ ର 0 ହବ, 1 ନେଲେ ବି ୱାଇ ର 0 ହବ, 2 ନେଲେ ବି ୱାଇ ର 0 ହବ। ତାହେଲେ ଏଠି କଣ ହବ ତାହେଲେ? ଏକ୍ସ ଅକ୍ଷର ଅବସ୍ଥାନ କରୁଥିବା ୱାଇ ର ବିନ୍ଦୁର ସ୍ଥାନାଙ୍କ 0 ହବ। ତ ସେମିତି ଆଉ 0 ବି ସେଇଭଳିଆ ହବ, ଏକ୍ସ ୱାଇ ଅକ୍ଷର ଅବସ୍ଥାନ କରୁଥିବା ଏକ୍ସ ର ବିନ୍ଦୁକୁ ସ୍ଥାନାଙ୍କ 0 ହବ। ସେଇଭଳିଆ ୱାଇ ଅକ୍ଷର ତୁମେ ଯଦି ଦେଖିଦବ, ଏଟା ହେଲା ପୁରା ୱାଇ ଅକ୍ଷ। ତୁମେ ଯେକୌଣସି ଅକ୍ଷ ନିଅ, 6 7 8 9, ତମେ ଯୋଉ ଅକ୍ଷ ନେବା ଚାହୁଁଛ ନେଇପାରିବ। ଦେଖିବ ସେଥିରେ ବି ମଧ୍ୟ ଏକ୍ସ ର ସ୍ଥାନାଙ୍କ କେତେ ଆସୁଛି ପିଲାମାନେ? 0 ହଉଛି। 3 ଓ 4 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁର ଭୁଜ କଣ? ମୁଁ ତମକୁ କହିଲି ଭୁଜ ଓ କୋଟି ବିଷୟରେ ବତେଇଥିଲି। ଭୁଜକୁ ସାଧାରଣତଃ ଏକ୍ସ ଅକ୍ଷ ଏବଂ କୋଟିକୁ ୱାଇ ର ସ୍ଥାନାଙ୍କ ବୋଲି କୁହାଯାଏ। ଭୁଜକୁ କଣ କୁହାଯାଏ? ଏକ୍ସ ର ସ୍ଥାନାଙ୍କ, ଆଉ ଏଟା ୱାଇ ର ସ୍ଥାନାଙ୍କ।
ତ x ର ସ୍ଥାନାଙ୍କ ଏଠି କିଏ ଅଛି? ଏଟା ତ ପ୍ରଥମଟା x, ତାପରଟା y ନା, ତ ଏଟା କଣ ହବ ତାହେଲେ? 3 ହବ। ତାହେଲେ ଏଟା ସେମିତି 0 ଓ 1 ର ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁର କୋଟି କଣ ହବ ତାହେଲେ? ଏଟା x ହେଲେ ଏଟା y ହବ, ଯୋଉଟା y ର ସ୍ଥାନ କେତେ? 1। ତ ଏଟା 1 ଲେଖା ହେଲା। ବୁଝା ହେଲା ପିଲାମାନେ? ତାପରେ କହୁଛି 3 2 0 2 3 0 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁ ମାନଙ୍କ ମଧ୍ୟରୁ ଡ୍ୟାଶ x ଅକ୍ଷର ଅବସ୍ଥାନ କରିବ। ଏମାନଙ୍କ ମଧ୍ୟରୁ କିଏ ଅକ୍ଷର ଅବସ୍ଥାନ କରିବ? ଠିକ ଅଛି, ଆମେ ବାହାର କରିବା ତାହେଲେ। କାର କାର ବାହାର କରିବା? 3 2 ର ଅଛି। ଫାର୍ଷ୍ଟ 3 2 ର ଦେଖିଦେବା, ଦେଖିବା ଏଇଟା x ଅକ୍ଷରେ ଯାଉଛି କି ନାହିଁ। ତ x ର 3, ତ 1 2 3, ଏଇଟା 3, କିନ୍ତୁ ଏଟା 3। ତାପରେ ଲିଭେଇ ଦିଏ, ଦେଖିଲ ତୁମ କନଫ୍ୟୁଜ ହବ। ଠିକ ହେଲା। ତାପରେ ଆମେ କଣ କରିବା ଗୋଟେ x ର 3 ମାନେ 1 2 3। ତାପରେ y ରେ କେତେ ପଚାର? 2 ପଚାରିଛି। ଦେଖ ପିଲାମାନେ, 2 ତ ତା ମାନେ ନୁହେଁ ଯେ ଏଇଠି ରହିଯିବ। 2 କହିଛି ମାନେ ଆଗକୁ ବଢିବ ପିଲାମାନେ। 1 2, ତ ଏଠି ହେଲା 2। ତ ଏଇଟା ମୋର 3 2 ର, ଏଇଟା ହଉଛି 3 2 ର ସ୍ଥାନକୁ ଆସିଗଲା। କିନ୍ତୁ ପିଲାମାନେ କଣ ଏଇ କଣ ଅକ୍ଷର ଏସ୍ ଅକ୍ଷର ରହିଛି କି? ରହିନାହିଁ। ତେଣୁକରି 3 2 ହବ ନାହିଁ। ତାପରେ ନେକ୍ସଟ କଣ ପଚାରିଛି ପିଲାମାନେ? 0 ଆଉ 2 ପଚାରିଛି। ତ x ଅକ୍ଷ 0, x ଅକ୍ଷ 0 ମାନେ ଏଠି ରହିବି, ତ 2 ମାନେ y ଅକ୍ଷରେ ଯିବି, 2 ମାନେ ଆଗକୁ ବଢିବି ତାହେଲେ ଉପରକୁ 1 2। ତାହେଲେ ଏଠି ଇଏ କଣ x ଅକ୍ଷର ଆସୁଛି? ତ y ଅକ୍ଷର ଆସୁଛି, ତାହେଲେ ଇଏ ବି ହବନି। ତାହେଲେ ଆଉ ଗୋଟେ ଫାଇନାଲ କଣ? 3 0, 3 0 ଟା ଗୋଟିଏ ରହିଛି ଯୋଉଟା କି ନିହାତି ହବା ଦରକାର। ଦେଖ ଏଠି 1 2 3, ଦେଖ x ର ହେଲା 3, କିନ୍ତୁ y ର କିଛି ନାହିଁ, ତ ଉପରକୁ ବଢିବିନି, ତ ଏଇଠି ରହିଲା। ତ ଇଏ ମୋର x ଅକ୍ଷର ଆସୁଛି, ତ ଉତ୍ତର ହେଲା 3 0। ତ ଉତ୍ତର ହେଲା 3 0 ହବ, ଯୋଉଟା କଣ ମୋର x ଅକ୍ଷର ଅବସ୍ଥାନ କରୁଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। 2 ନମ୍ବର କ୍ୱେଶ୍ଚିନ୍ କହୁଛି ଦତ୍ତ ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁ ମାନଙ୍କୁ ଏକ ଲେଖ କାଗଜରେ ଚିହ୍ନଟ କର। ତ ଏଇ ଯୋଉ ଯାହା ଦେଇଛି ଆମେ ଲେଖ ଚିହ୍ନ ଚିହ୍ନଟ କରିଦବା। ବୁଝା ହେଲା ପିଲାମାନେ? ଯେଭଳି ଗ୍ରାଫ ବାହାର କରି ନିଜେ ବି ପ୍ରଥମେ ପ୍ରାକ୍ଟିସ କର, ଯଦି କିଛି ଭୁଲ ହଉଛି ତାହେଲେ ମିଳେଇ ନିଅ। ତ ପ୍ରଥମେ ଦେଇଛି 3 0, ତ 3 0 କରିବା ମାନେ x ଅକ୍ଷରେ 3, ତ ଏଇଟା ମୋର 0 1 2 3 ପଳେଇ ଆଇଲି। ତ 3 0 ମାନେ y 0 ମାନେ ତାହେଲେ ଏଇଠି ମୋର ରହିବ, କାରଣ ଉପରକୁ ବଢିବିନି। ତାହେଲେ ଇଏ ମୋର ହେଲା 3 0 ର, ଏଇଠି ଦେଖିକି ତୁମେ କଣ ଲେଖିଦବ ପିଲାମାନେ? 3 0 ଲେଖିଦବ। 3 0 ଦେଇକି ଗୋଟେ ବ୍ରାକେଟ ଦେଇଦବ, ଇଏ ହେଲା ସ୍ଥାନାଙ୍କ। ତାପରେ ନେକ୍ସଟ କହିଛି 5 2, ସେମିତି x ଅକ୍ଷରେ ଯିବ ହେଲା। 5 2 କହିଛି ମାନେ x ଅକ୍ଷରେ ଦେଖିବ 1 2 3 4 5 ଏଠି ପହଞ୍ଚିଗଲ। ତାପରେ 2 ମାନେ y 2, ତ 1 2, ତ y ଉପରକୁ ଯିବ, ବଢିବ ଏବଂ ଏଇଠି ମାରିବ। ବୁଝା ହେଲା? ତ ଏଇଟା କେତେ ଆସିଗଲା ତୁମର? 5 2। ତ ଏଇଟା ଲେଖିଦିଅ 5 2। ବୁଝା ହେଲା? ତାପରେ ନେକ୍ସଟ କହିଛି ପିଲାମାନେ କେତେ? 1 4 କହିଛି। 1 4 ମାନେ x ର 1, y ର 4। ତ x ର 1 ମାନେ ଏଠି ମୋର 1 ରହିବ, y ର 4 ମାନେ ମୁଁ 4 ଉପରକୁ ବଢିବି, 1 2 3 4। ତ ଏଇଠି ପିଲାମାନେ ବୁଝିପାରୁଛ କେମିତି ହଉଛି? ଏଇଟା ହେଲା 1 4। ତ ପ୍ରଥମେ x ର ଦେଖିଲ, ପୁଣି y ର କଲେ ମାନେ 4 ମାନେ ଉପରକୁ ବଢି ବଢି ଚାଲିବ ହେଲା। 1 2, ଇଏ 3, ଇଏ 4, ଏଠି ମୋର ସ୍ଥାନାଙ୍କ ହେଲା। ତାପରେ କହିଛି 0 6, 0 6 ମାନେ x ର 0, ତ 0 ମାନେ ଏଇଠି ରହିବ। ତାହେଲେ ରହିବ ମାନେ କଣ ଏଠି ମାନେ ଏଠି ଷ୍ଟାର୍ଟ କରିବ ବିନ୍ଦୁ ତୁମର। ତ 4 ମାନେ 1 2 3 4, ତ ଏଇଠି ରହିଲା। ଏଇଟା କେତେ ହେଲା? 0, ଇଏ ହେଲା 4। ତାପରେ ଲାଷ୍ଟ ଦେଇଛି 2 2, 2 2 ମାନେ x ର 2, ତାହେଲେ ଏଇଠୁ ମୋର ଷ୍ଟାର୍ଟ ହବ 2 ମାନେ, ଆଉ y ର ବି 2, ତ 1 2, ତାହେଲେ ଏଠି ରହିଲା ମୋର 2 2। ତାହେଲେ ପିଲାମାନେ ତ ଏଇପରି ଆମେ ଲେଖ ଚିହ୍ନ କରିଦେଲେ ଏବଂ ଦେଖେଇଦେଲେ, କାଗଜରେ ଚିହ୍ନଟ କରିଦେଲେ, ଲେଖ କାଗଜରେ ଚିହ୍ନଟ କରିଦେଲେ। ଲେଖ କାଗଜ ପଚାରିଛି, ଗ୍ରାଫ ପେପର ବାହାର କରି କରୁଥିବା ପିଲାମାନେ ଏକା ସାଙ୍ଗରେ ଦେଖିଲେ ତମ ବୁଝାଇ ବି ହେଇଯିବ ଆଉ ଅଭ୍ୟାସ ବି ହେଇଯିବ। ତାପରେ ନିମ୍ନଲିଖିତ କ୍ଷେତ୍ରରେ ଦତ୍ତ ସ୍ଥାନକ ବିଶିଷ୍ଟ ବିନ୍ଦୁ ମାନଙ୍କ ଲେଖ କାଗଜରେ ଚିହ୍ନଟ କର, ବିନ୍ଦୁ ଗୁଡ଼ିକ ରୁଲର ସାହାଯ୍ୟରେ ଯୋଗ କର। ଠିକ ଅଛି, ଆମେ ଫାଷ୍ଟ କରିବା ଏ ବି ସି, ଏ ର କରିବା, ବି ର କରିବା, ସି ର କରିବା। ତିନୋଟି ପେଜ ଦରକାର ହବ ଲେଖ କାଗଜର। ଆଉ ପ୍ରଥମେ କରିବା 1 1। ତ ବାହାର କରି ଫାଷ୍ଟ ନିଜ ଅଭ୍ୟାସ କରିନିଅ ପିଲାମାନେ, ତାପରେ ମିଳେ ନବ।
ତାପରେ ନେକ୍ସଟ କହୁଛି 2 2। 2 2 ମାନେ ହଉଛି x ର ବି 2, y ର 2। ତ ଫାର୍ଷ୍ଟ x ର ଆସିଯିବ 2, ଏଠି ହେଇଗଲା। ତ y ର 2 ମାନେ 1 2, ଏଠି ହେଇଗଲା 2 ହେଲା। ଏଇଟା ମୋର 2, ଏଠି ମୋର 2 ଅଛି ପିଲାମାନେ। ତାପରେ 2 2 ଲେଖିଦିଅ। ତାପରେ କହୁଛି 3 3, x ର 3 ପହଞ୍ଚିଗଲା ଏବଂ y ର 3, 1 2 3, ଏଠି ପହଞ୍ଚି 3 ହେଲା। ଏଟା ଟିକେ ତଳେ ଲେଖିଦିଅ, କାହିଁକି ରୁଲର ସାହାଯ୍ୟରେ ଯୋଗ କରିବା ନା ପିଲାମାନେ, ଇଏ ରହିଯିବ ଉପରେ। ରୁଲର ସାହାଯ୍ୟରେ ଯୋଗ କରିବା, ତଳେ ଟିକେ ଲେଖିଦବା, ଜଷ୍ଟ ସ୍ଥାନାଙ୍କର ତଳେ ଲେଖିଦିଅ। ଏଟା 1 1, ଇଏ ହେଲା 2 2, ଇଏ ହେଲା 3 3, ଆଉ ଇଏ ତ 4 4 ହବ ଆଉ, ବୁଝିଗଲା? ଏଟା 4 4। ତାପରେ ରୁଲର ସାହାଯ୍ୟରେ ବି ଯୋଗ କରିଦବ। ଏଠି ଗାର ପକେଇବା, 150 ଭାବରେ ରୁଲର ଯୋଗ କରିଦବ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ କରିବା, 2 0 5 0 1 0 3 0। ଦେଖିବା ଏଠି କଣ କରିବା। ତ ପ୍ରଥମ ହେଲା 2 0 ଅଛି, ତ ଫାର୍ଷ୍ଟ x ରେ ହେଲା 2, ତାପରେ y ରେ ହଉଛି 0, ତ ଇଏ 2, ଆଉ y ରେ ତ କିଛି ନାହିଁ ମାନେ ଆଗକୁ ବଢିବନି, ତାହେଲେ ଏଇଟା ମୋର ରହିବ, ତାହେଲେ 2 0 ରହିବ, ବୁଝାଗଲା? ତାପରେ ସେମିତି 5 0 ପଚାରିଛି, x ର ହେଲା 5, y ର କିଛି ମାନେ ଉପରୁ ବଢିବ ନାହିଁ, ତ ଏଇଠି x ଅକ୍ଷର ରହିଲା। ତ ଦେଖୁଛ ସବୁ x ଅକ୍ଷର ରହୁଛି, y 0 ହେଲେ ସବୁ x ଅକ୍ଷର ଆସୁଛି, ତମେ ଗୋଟେ ନୋଟିସ ଲକ୍ଷ୍ୟ କରୁଥିବ। ତାପରେ x ରେ ହେଲା, ତାପରେ ନେକ୍ସଟ ହେଲା 1 0, ତ x ହେଲା 1, y ତ 0 ହବ, କାରଣ କିଛି ତ ଆଗକୁ ଯିବାନି, ତ x ଅକ୍ଷର ରହୁଛି। ତାପରେ ଲାଷ୍ଟ ହେଲା 3 0, ତ ଏଠି ରହିବ। ତ ଦେଖିପାରୁଛ ତୁମେ, ଯେତେବେଳେ y 0 ଆସୁଛି, ଯେତେବେଳେ y 0 ହଉଛି, ତ ସମସ୍ତ ଯୋଉ ସ୍ଥାନାଙ୍କର ବିନ୍ଦୁ ଗୁଡିକା x ଅକ୍ଷରେ ଆସୁଛି, ଯୋଉଟା କି ଆମେ କ୍ୱେଶ୍ଚିନ୍ ଜଷ୍ଟ ଏବେ ଶୂନ୍ୟ ସ୍ଥାନ ପୂରଣ କରିଥିଲେ ଏବଂ ବହୁତ ଥର ଏଟା ସର୍ଟ କ୍ୱେଶ୍ଚିନ୍ ଆସେ, ସର୍ଟ ଟାଇପର କ୍ୱେଶ୍ଚିନ୍। Y ଉପାଂଶ ବା y ର ସ୍ଥାନାଙ୍କ 0 ହେଲେ ବିନ୍ଦୁଟି କୋଉ ଅକ୍ଷର ଉପସ୍ଥାପନ କରିବ? X ଅକ୍ଷର ଉପସ୍ଥାପନ କରିବ। ଏବେ ସେମିତି ଆମେ ଏଟା କରିଦେଲେ ସବୁ 0 0 ବାସିଥିଲା, ଏବେ x ସବୁ 0 0। ଏବେ ଦେଖିବା x 0 0 ହେଲେ କୋଉ ଅକ୍ଷର ଆସୁଛି, x 0 0 ହେଲେ କୋଉ ଅକ୍ଷର ଆସୁଛି ଟିକେ ଲକ୍ଷ୍ୟ କରି ନେବା। ତ ପ୍ରଥମ ହେଲା 0 2, ପ୍ରଥମ 0 2 ମାନେ x ହେଲା 0, y ହେଲା 2, ଏଠି ରହୁଛି। ତାପରେ ହେଲା 0 4 ମାନେ x 0, y 4 ମାନେ 1 2 3 4, ବୁଝାଲା? ଖାଲି x ଓ y କୁ ଲକ୍ଷ୍ୟ କରି ଯିବା ପିଲାମାନେ, ଆଉ ଆଗକୁ ଚାଲିଲା। ତାପରେ ଦେଲା ନେକ୍ସଟ x ହେଲା 0 ଆଉ y ହେଲା 3, ମାନେ 0 3, ଲାଷ୍ଟ ଥାର୍ଡ କ୍ୱେଶ୍ଚିନ୍ ଥିଲା 0 3, ତ x ହେଲା 0, y ହେଲା 3, ତାହେଲେ ଏଠି ଆସିବ, ତାହେଲେ 3 ପାଖରେ ପହଞ୍ଚିଗଲେ। ତାପରେ 0 5 ମାନେ x ହେଲା 0, y ହେଲା 5 ହେଲେ ଏଠି। ତାହେଲେ ତୁମେ ଦେଖିପାରୁଥିବ ଏଠି ତ ଆଉ ରିଭର୍ସ ଯୋଗ କରିବା ଦରକାର ନାହିଁ, କଣ ଅଲରେଡି ସରଳରେଖା ଅଛି, ଆଉ ସମସ୍ତଙ୍କର ଯୋଉ ସ୍ଥାନାଙ୍କ ସବୁ କୁଆଡେ ହେଲା y ଅକ୍ଷରେ ଆସିଲା। ଯେତେବେଳେ କଣ ହେଲା x ର ସ୍ଥାନାଙ୍କ 0 ହଉଛି, x ର ସ୍ଥାନାଙ୍କ 0 ହେଲା ବେଳେ ସମସ୍ତ ବିନ୍ଦୁ y ଅକ୍ଷରେ ଆସୁଛି। ପିଲାମାନେ ଧ୍ୟାନ କର, ଏଇଟା ପରୀକ୍ଷାରେ ବହୁତ ଥର ଆସେ। କ୍ଲିୟର ହେଇଗଲା? ତ ଇଏ ଆମର ସରିଗଲା 3 ନମ୍ବର କ୍ୱେଶ୍ଚିନ୍। ଏବେ ଆମେ ଯିବା 4 ନମ୍ବର କ୍ୱେଶ୍ଚିନ୍ ଯିବା ପିଲାମାନେ। ସେ କହୁଛି x ଅକ୍ଷ ସମାନ୍ତର କରି ରେଖା ଅଙ୍କନ କର, ଏହାର ଉପରିସ୍ଥ ଯେକୌଣସି 5 ଗୋଟି ବିନ୍ଦୁ ଚିହ୍ନଟ କର, ସେଗୁଡ଼ିକ ସ୍ଥାନାଙ୍କ ଲେଖ। ଠିକ ଅଛି, ତ କ୍ୱେଶ୍ଚିନ୍ ପିଲା ବୁଝିନିଅ, ସେ କହୁଛି x ଅକ୍ଷ ସହିତ ସମାନ୍ତର କର, ମାନେ ଆମେ ତ ଜାଣିଛୁ ଦିଟା ଅକ୍ଷ ଅଛି, ଗୋଟେ x ଅକ୍ଷ ଗୋଟେ y ଅକ୍ଷ। X ଅକ୍ଷ ସହିତ ସମାନ୍ତର ମାନେ କଣ? ତୁମେ ସମାନ୍ତର ସରଳରେଖା ଜାଣିଥିବ ପିଲାମାନେ, ଦୁଇଟି ସରଳରେଖା ଯୋଉଟା କି ସମାନ ନଥିବେ କିନ୍ତୁ ସେମାନଙ୍କର ବ୍ୟବଧାନ ସମାନ ଥିବ। ତ ଏଠି ଆମେ ଆଉ ଏକ ସରଳରେଖା କରିବା ଯିଏକି x ସହିତ ସମାନ୍ତର ଥିବ, ବୁଝାହେଲା? ଏବଂ ସେ ଯୋଉ ସମାନ୍ତର x ସହିତ ଥିବ, ଆଙ୍କ ଭିତରେ ଯେକୌଣସି ବିନ୍ଦୁ ନବ ଏବଂ ତାର ସ୍ଥାନକୁ ଆମେ ଚିହ୍ନଟ କରିବା, ଏଇଟା ସେ ପଚାରିଛି। 4 ନମ୍ବର ଏ ଯୋଉଟା ଆଉ ବିଟା ହେଲା ସେମିତି, ଏଇଟା x ଅକ୍ଷ ସହିତ ସମାନ୍ତର ପଚାରିଲା ଆଉ ବିଟା ହେଲା y ଅକ୍ଷ ସମାନ୍ତର, ସେମିତି ବିନ୍ଦୁ y ଅକ୍ଷରେ କେମିତି ସମାନ୍ତର କରିବା ପିଲାମାନେ, ଯୋଉଟା କି ବି କଲା ବେଳକୁ ବତେଇବି। ଏବେ ଆମେ ଫାର୍ଷ୍ଟ 4 ନମ୍ବର ଏ କରିବା, ଫାର୍ଷ୍ଟ ନିଜେ ଟିକେ ଅଭ୍ୟାସ କରିନିଅ ପିଲାମାନେ, ତାପରେ ଆମେ କରିବା। ତ ଆମେ ସମାନ୍ତର କରିବା ତାହେଲେ ଏବେ ଯେକୌଣସି x ଅକ୍ଷ ସହିତ ସମାନ୍ତର ହେବା ଜରୁରୀ। ଆମେ ଜାଣୁଛୁ ଏଇଟା ଆମର x ଅକ୍ଷ ନେଇଥିଲେ, ଏଇଟା ଆମର x ଅକ୍ଷ, ଏଇଟା ଆମର y ଅକ୍ଷ। X ଅକ୍ଷ ସହିତ ସମାନ୍ତର କରି ତୁମେ ଯେକୌଣସି ଜାଗାରେ ମଧ୍ୟ ଗାର ଟାଣି ପାରିବ। ଏଇ ଜାଗାରେ ତୁମେ ମଧ୍ୟ ଏକ ସରଳରେଖା ଟାଣି ନବ, ଆଉ ଏଥିରେ ଯୋଉ ଉତ୍ପନ୍ନ ବିନ୍ଦୁ ଗୁଡ଼ିକୁ ତୁମେ ତାର ସ୍ଥାନାଙ୍କ ଦବ, ସେ ହିଁ ସେ ପଚାରୁଛି ହେଲା। ଏଟା ଗୋଟେ ନେଇଯିବା ଆଉ ଇଏ ଆଉ ଏଇଟା ହେଇଗଲା। ତ ଦେଇଦିଅ ଆର ସ୍ଥାନ କେତେ, ତୁମେ ନାଁ ଦେଇଦିଅ ଗୋଟେ ଏ ବି ସି ଡି ଦେଇପାରିବ। ତ ଦେଇଦିଅ ଗୋଟେ ଏ, ଏଟା ବି ସି ଡି ଇ, ଏବଂ ଏ ର ସ୍ଥାନାଙ୍କ ଦେଖିବ ପିଲାମାନେ କେତେ ହଉଛି 1 ଏବଂ 3, x ର 3 ହଉଛି, y ର x ର 1 ହଉଛି ଏବଂ y ର 3। ପିଲା ଜାଣିପାରୁଛ? କାରଣ ଇଏ x ଏପଟେ ଦେଖିବ ପିଲାମାନେ, ପ୍ରଥମଟା ଆମର x ଅକ୍ଷଟା ଯୋଉଟା କି 1 ରେ ଅଛି ଦେଖିପାରୁଥିବ, ଏବଂ y ରେ କଣ ଅଛି 3 ଅଛି, ତ ଏଟା 1 3। ତାପରେ ସେକେଣ୍ଡ ରେ ଆସୁଛି ଆମର ଦେଖ ପିଲାମାନେ ଯୋଉଟା କି b ନିଆଯାଇଛି, ଆଉ ବିନ୍ଦୁ ଦେଖ 2 ଅଛି ଏବଂ y ରେ କେତେ 3 ଅଛି, ତ ଏଟା 2 3 ହବ। ଥାର୍ଡ ରେ ଦେଖ ପିଲାମାନେ ଯୋଉ c ଟା ଯୋଉ ବିନ୍ଦୁ ଅଛି, c ର ସ୍ଥାନ କେତେ ହବ ପିଲାମାନେ, c ର x ଅକ୍ଷରେ କେତେ 3 ଏବଂ y ଅକ୍ଷରେ ମଧ୍ୟ 3, ତ 3 3 ହବ। ଆଉ d ବିନ୍ଦୁର ସ୍ଥାନାଙ୍କ କେତେ ହବ ପିଲାମାନେ, ଯୋଉଟା କି x ଅକ୍ଷରେ କେତେ ଅଛି ଦେଖୁନ, ଏପଟେ 4 ଅଛି କିନ୍ତୁ y ରେ ଏପଟେ 3 ଅଛି, ତ କେତେ ହେଲା 4 ଏବଂ 3 ଲେଖିବ। ଏବଂ ସେମିତି ଇ ର ସ୍ଥାନାଙ୍କ କେତେ ହବ ପିଲାମାନେ? 5 ଏବଂ ଏପଟେ 3। ତ ଦେଖିଲେ, ଯେତେବେଳେ ସମାନ୍ତର ରେଖା ଏକ୍ସ ଅକ୍ଷ ସହିତ କରାହଉଛି, ତ ୱାଇ ର ସ୍ଥାନାଙ୍କ ସମାନ ହଉଛି। ବୁଝା ହେଲା? ଏଇଟା ତୁମ କୋଶ୍ଚିନ୍ ସିନା ଦେଇଦେଲା, କିନ୍ତୁ ଏଇଟା ଗୋଟେ କନସେପ୍ଟ ଗୋଟେ ବାହାରିଲା ଯେ କୌଣସିରେ ଯଦି ଆମେ ଏକ୍ସ ଅକ୍ଷ ସହିତ ସମାନ୍ତର କରୁଛେ, ତ ୱାଇ ର ସ୍ଥାନାଙ୍କ ସଦା ସର୍ବଦା ସମାନ ରହୁଛି। ଖାତାରେ ବାହାର କରି ଲେଖିଦିଅ, ସର୍ଟ କୋଶ୍ଚିନ୍ ପରୀକ୍ଷାରେ ପଡେ। ତ ପିଲାମାନେ ସାଧାରଣତଃ ବୁଝିପାରନ୍ତିନି କେମିତି ଉତ୍ପନ୍ନ ହେଲା, ତା ଭିତରେ କନସେପ୍ଟ ଏଇଟା। ତେଣୁ ତାକୁ ରିଲେଟ କରି କୋଶ୍ଚିନ୍ ବହୁତ ଆସିଯାଏ। ତେଣୁ ଏଇ ଜିନିଷ ଜାଣିଥିବା ଦରକାର। ମୁଁ ଆଉଥରେ କହିଦଉଛି, ଲେଖିଦେବେ ଖାତାରେ। ସେ କଣ କହୁଛି ନା, ଏକ୍ସ ଅକ୍ଷ ସହିତ ସମାନ୍ତର ହେଲେ ୱାଇ ର ସ୍ଥାନାଙ୍କ ସଦା ସର୍ବଦା ସ୍ଥିର ରହିବ। ତ ଏଇଟା ଗୋଟେ କନସେପ୍ଟ ଦେଖିଥିଲେ। ପୁଣି ଆଉ ଗୋଟେ କନସେପ୍ଟ କଣ ଦେଖିଥିଲେ? ଯେତେବେଳେ ଏକ୍ସ ସହିତ ସମାନ୍ତର କରିଦେଇଥିଲେ, ଆମେ ଦେଖିଲେ ୱାଇ ର ସ୍ଥାନାଙ୍କ ଯେତେବେଳେ 0 ହଉଛି, ସୋ ଏକ୍ସ ଅକ୍ଷର ରହୁଛି। ଆଉ ଯେତେବେଳେ ଏକ୍ସ ର ସ୍ଥାନାଙ୍କ 0 ହଉଛି, ସେ ୱାଇ ଅକ୍ଷର ରହୁଛି। ସେଟା ମଧ୍ୟ ଆମେ ଶୂନ୍ୟ ସ୍ଥାନ ପୂରଣ କର ଏବଂ 2 ନମ୍ବର ବି ଏବଂ ସି କ୍ୱେଶ୍ଚିନ୍ ମଧ୍ୟ କରିକି ଦେଖିଥିଲେ। ତ ଇଏ ଯାହା ଯାହା କନସେପ୍ଟ ଅଛି ସବୁ ଲେଖି ରଖିଥା, ବହୁତ କାମ ଦବ, କାରଣ ଇଏ ପଢିଦେଲେ ସରିଗଲାଣି, କାରଣ ତୁମ ନବମ ଦଶମରେ ପୁଣି ଅଛି। ତବେ ଆମେ ବି କ୍ୱେଶ୍ଚିନ୍ କରିବା। ସେ କହୁଛି ୱାଇ ଅକ୍ଷ ସହିତ ସମାନ୍ତର କରି, ଠିକ ଅଛି। ତ ଆମେ କଣ କରିବା? ଗୋଟେ ଏଇଟା ହେଲା ଆମର ଏକ୍ସ ଅକ୍ଷ, ଏଇଟା ହେଲା ୱାଇ ଅକ୍ଷ। ୱାଇ ଅକ୍ଷ ସହିତ ସମାନ୍ତର କରିବା ମାନେ ୱାଇ ଅକ୍ଷ ସହିତ ସମାନ୍ତର କରି ଗୋଟେ ସରଳରେଖା ଅଙ୍କନ କରିବା। ଏବେ ଏଥିରେ ଯୋଉ ଯୋଉ ବିନ୍ଦୁ ଉତ୍ପନ୍ନ ହବ, ତାର ନାମ ଦେଇଦେବା। ବୁଝାଗଲା? ଏବେ ସେଇ କ୍ୱେଶ୍ଚିନ୍ ପଚାରିଛି, ଆମେ ଏବେ କରିବା। ତ ଫାଷ୍ଟ ନିଜେ ଟିକେ ଅଭ୍ୟାସ କରିନିଅ ପିଲାମାନେ, ତାପରେ ଆମେ କରିବା। ଯା, ତ ଏଠି ମୁଁ ୱାଇ ଅକ୍ଷ ସହିତ ସମାନ୍ତର କରିକି ଏଟା ମୁଁ ଡ୍ର କରୁଛି। ଏଟା ମୋର ଏକ୍ସ ଅକ୍ଷ, ଏଟା ହେଲା ମୋର ୱାଇ ଅକ୍ଷ। ବୁଝାଗଲା ପିଲାମାନେ? ତ ଫାଷ୍ଟ ଆମେ ଦେଖିବା, ଏଇଟା ବିନ୍ଦୁ ନେଇଯାଅ। ସୋ ବିନ୍ଦୁ ଲେଖିଦବା। ଏଟା ତୁମେ ନେଇଯାଅ P Q R S T। ତ ପି ର ସ୍ଥାନ କେତେ ହବ ପିଲାମାନେ? ପି ର ସ୍ଥାନାଙ୍କ ଏକ୍ସ ର ହେଲା 4 ଏବଂ ୱାଇ ର ହେଲା 1। ତ ଲେଖିବ 4, 1। କ୍ୟୁ ର ସ୍ଥାନ କେତେ ପିଲାମାନେ? 4 ଅଛି, ୱାଇ ର ଅଛି 2, ତ 4 2। ଆର ସ୍ଥାନ କେତେ ହବ ପିଲାମାନେ? 4, କିନ୍ତୁ ଆର ୱାଇ ଅକ୍ଷରେ କେତେ ଅଛି? 3 ଅଛି। ଦେଖିପାରୁଥିବ ପିଲାମାନେ, ସିଧାରେ 3 ଅଛି। ବାସ୍, ମୁଁ ସିଧାରେ ସିଧା ଦେଖି ଦେଖି କରିକି ଯାଉଛି। ସେମିତି ଦେଖ ପିଲାମାନେ, ଦେଖ ଏକ୍ସ ର, ଦେଖ ଏକ୍ସ ର କେତେ? 4 ଅଛି। ଆଉ ୱାଇ ର ବି ଦେଖ ପିଲାମାନେ, ଏପଟେ 4 ଅଛି। ଦେଖୁଥିବ, ଧ୍ୟାନ ଧୀରେ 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 କରି କରି ଯାଉଥିବ, ସ୍ପିଡ ରେ କରିବ ନାହିଁ, ଭୁଲ ବାଟକା ହେଉତାର ଚାନ୍ସ ବହୁତ ଅଧିକା ଅଛି। ଯଦି ଏକ୍ସ ର ଅକ୍ଷ ଦେଖ 4 ଏବଂ ୱାଇ ର ଅଛି 5। ତ ଏହିପରି ଆମେ ବିନ୍ଦୁର ସ୍ଥାନାଙ୍କ ଦେଇଦେଲେ। ଆଉ ଦେଖିଲେ କଣ ପିଲାମାନେ, ଏଥିରେ ଯେତେବେଳେ ଆମେ ୱାଇ ଅକ୍ଷ ସହିତ ସମାନ୍ତର କରୁଛେ, ସେତେବେଳେ ଏକ୍ସ ର ସ୍ଥାନାଙ୍କ ଗୁଡିକ ସଦା ସଦା ସର୍ବଦା ସମାନ ଆସୁଛି। ମୁଁ ଭୁଲ ଜାଗା ଟିକ୍ ମାରିଦେଲି, ଟିକେ ମୁଁ ଠିକ ଜାଗା ମାରୁଛି। ହଁ, ତ ଏକ୍ସ ର ସ୍ଥାନାଙ୍କ ସମାନ ଆସୁଅଛି। ବୁଝାଲା? ତ ସମାନ୍ତର ହେଲା ବେଳକୁ ତ ୱାଇ ଅକ୍ଷ ସହିତ ସମାନ୍ତର ହେଲା ଏକ୍ସ ର ସ୍ଥାନାଙ୍କ ସମାନ ଆସୁଛି, କିନ୍ତୁ ଏକ୍ସ ଅକ୍ଷ ସହିତ ସମାନ୍ତର ହେଲେ ୱାଇ ର ସ୍ଥାନାଙ୍କ ସମାନ ଆସୁଅଛି, ଯୋଉଟା କି ବହୁତ ବଡ କନସେପ୍ଟ ଦଉଅଛି। ବୁଝା ହେଲା? ତ ଏହିପରି ଭାବରେ ଆମେ 4 ନମ୍ବର କ୍ୱେଶ୍ଚିନ୍ କୁ ସାରିଦେଲେ। ଏବେ ଆମେ 5 ନମ୍ବର କ୍ୱେଶ୍ଚିନ୍ ଆଡକୁ ଅଗ୍ରଗତି କରିବା। ଏବଂ ଏଠି କିଛି କ୍ୱେଶ୍ଚିନ୍ ଦେଇଛି। ନିମ୍ନରେ କେତେ ଗୁଡ଼ିକ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଦତ୍ତ ଦିଆଯାଇଛି ଏବଂ ସେଗୁଡ଼ିକ ପରିସୀମା ସ୍ଥିର କର। ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ସମ୍ପୃକ୍ତ ପରିସୀମା ଯଥାକ୍ରମେ ଏକ୍ସ ସ୍ଥାନାଙ୍କ, ୱାଇ ସ୍ଥାନାଙ୍କ ରୂପେ ନେଇ ଲେଖ। କାଗଜରେ ବିନ୍ଦୁ ଗୁଡ଼ିକୁ ସଂସ୍ଥାପନ କର। ସେଗୁଡ଼ିକୁ ରୁଲର ସାହାଯ୍ୟରେ ଯୋଗ କରି ଦେଖ, ବିନ୍ଦୁ ଗୁଡ଼ିକ ରେଖାରେ ଅବସ୍ଥାନ କରିବେ। ତ ବାହୁର ଦୈର୍ଘ୍ୟ 2 ସେଣ୍ଟିମିଟର, 3 ସେଣ୍ଟିମିଟର, 4, 5 ସେଣ୍ଟିମିଟର ଦେଇଦେଲା। ତ ଆକୁ ଦେଖି ଆମେ କଣ କରିବା ପିଲାମାନେ? ବାହୁର ଦୈର୍ଘ୍ୟ ଦେଖି ଆମେ ଫାଷ୍ଟ ପରିସୀମା ଏକ ସାରଣୀ ତିଆରି କରିନେବା। ତ ପ୍ରଥମେ ଏକ ସାରଣୀ କରିଦେବା ପିଲାମାନେ। ତ ପ୍ରଥମେ ଏଠି ସାରଣୀ କରିବା 5 ନମ୍ବର କ୍ୱେଶ୍ଚିନ୍ ର। ତ ପ୍ରଥମେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଲେଖିବା। ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ସେଣ୍ଟିମିଟର ଏବଂ ବର୍ଗଚିତ୍ରର ପରିସୀମା ସେମି। ତ ଫାଷ୍ଟ ହେଲା 2 ସେଣ୍ଟିମିଟର କେତେ ହବ ପିଲାମାନେ? 8। କେମିତି ପରିସୀମା ତ ଜାଣିଥିବେ ପିଲାମାନେ, ସବୁ ଜଣା ଆସିବ। ବର୍ଗଚିତ୍ର ପରିସୀମାର ଫର୍ମୁଲା କଣ? ବାହୁ ଗୁଣନ 4, ବାହୁ ଗୁଣନ 4 ବର୍ଗଚିତ୍ରର ପରିସୀମା ଫର୍ମୁଲା ପିଲାମାନେ, ବାସ୍ ସମସ୍ତେ ଜଣା ଥିବ ଭାବୁଛି। ତ 3 ର ହେଲା 12, 4 ର 16, 5 ର 20। ବାସ୍, ଏରା ଦେଖିଲ। ଆକୁ ନେଇକି ଆମେ କଣ କରିବା ପିଲାମାନେ? ସ୍ଥାନାଙ୍କ ନିରୂପଣ କରିବା। 2 8, 3 12, 4 16, 5 20। ତ ଉପରଟା ଆମେ ଏକ୍ସ ଅକ୍ଷ ନେଇଯିବା ଆଉ ତଳଟା ଆମେ ୱାଇ ଅକ୍ଷରେ ସ୍ଥାନାଙ୍କ ନିରୂପଣ କରିବା। ଏଟା ଏକ୍ସ ଅକ୍ଷ, ଏଟା ୱାଇ ର ସ୍ଥାନାଙ୍କ ନିରୂପଣ କରିବା। ତ ଦିଟାରେ ଆମେ କରିବା, ଏକ୍ସ ଏବଂ ୱାଇ କରିକି ସବୁର ନିରୂପଣ କରିବା। ତ ଫାଷ୍ଟ ଆଗେ ଆମେ କଣ କରିବା ପିଲାମାନେ? ନିଜେ ଆଗେ ଚେଷ୍ଟା କର, ତାପରେ ଆମେ କରିବା। ତ ବିନ୍ଦୁ ଗୁଡ଼ିକ ସ୍ଥାନାଙ୍କ ହେଲା ପ୍ରଥମେ 2 8, 3 12, 4 16, 5 20 ହେଲା। ବିନ୍ଦୁ ମାନଙ୍କର ସ୍ଥାନାଙ୍କ ଦେଇଦେଲା। ତ ଲେଖିପାରିବ ବିନ୍ଦୁ ମାନଙ୍କ ସ୍ଥାନାଙ୍କ 2 8, 3 12, 4 16, 5 20। ଏବେ ଆମେ କଣ କରିବା? ଗ୍ରାଫରେ କରିବା। ତ ପ୍ରଥମେ ହେଲା 2 8।
ତ 2 8 ମାନେ x ରହିଲା 2, ତ ପ୍ରଥମେ 2 ଜାଗାରେ ପହଞ୍ଚିଯିବ। Y 8 ମାନେ ଉପରକୁ ବଢିବ। 1, 2, 3, 4, 8 ଦେଖିବ, 8 ଜାଗାରେ ପହଞ୍ଚିଗଲା। ଏଇଠି ଲେଖିଦବ ଏବଂ ସାଇଡରେ କେତେ ଲେଖିଦବ? 2 8। ବୁଝାଗଲା? 2 8 ଲେଖିଦବ ଏଠି। ତାପରେ କହୁଛି, ନେକ୍ସଟ କହୁଛି 3 12। ଟିକେ ରୁହ ପିଲାମାନେ, ଏଇଟା ତ 3 12 ଜାଗା ହଉନି। ଆମେ ଗୋଟେ କାମ କରିବା, ସର୍ଟ କରିଦବା ଟିକେ, ଆଗକୁ 2 2 କରି ନେଇଯିବା, ସୁବିଧା ହବ। ନହେଲେ ଏମିତି ଛୋଟ ଛୋଟ କରି ନେଲେ ହବ ନାହିଁ, ସମୟ ଅତି ବିଳମ୍ବ ଲାଗିବ। ତାକୁ ଆମେ ବଡ କରି ନେଇଯିବା, 2 2 କରିକି ନେଇଯିବା। 5 5 କରି ନେଇପାରିବେ, 2 2 କରିକି ନେଇପାରିବ, ସୁବିଧା ହବ। କେତେ ଯାଏଁ ଅଛି? 20 ଯାଏଁ। ଆମର କୋଉ ଯାଏଁ ଥିଲା? 20 ଯାଏଁ ଅଛି ନା? ତ 2 2 କର ହବନି କି? 2 2 4, 2 6, 2 8, 2 10, 2 12, 2 14 ହଉନି। 5 5 କରିକି ନେଇଯିବା। 5, 10, 15, 20, ବାସ୍ ହେଇଗଲା। ଏବେ ସହଜ ହେଲା। କିନ୍ତୁ ଏବେ ଧ୍ୟାନ ଦେଇ ନୋଟିସ ପିଲାମାନେ, ଏବେ 5, 10, 15, 20 ନେଲେ ତ ଗୋଟେ ଘର କେତେ ଆସିବ, ସେଇ ଅନୁସାରେ ହିସାବ କରୁଥିବ ପିଲାମାନେ, ବୁଝା ହେଲା? କାରଣ 10ଟି ଘରକୁ 5 ନିଆଯାଇଛି। ତ 10ଟି ଘରକୁ ଯେତେବେଳେ 5 ନିଆହେଲା, ତ 10ଟି ଘରକୁ ଏଠି କେତେ ନିଆଯାଇଛି? 5। ତ ଗୋଟେ ଘର କେତେ ଆସିବ? 5/10, 1/2 ଏକକ ଆସିବ। ବୁଝା ହେଲା? ଏଇଟା ଟିକେ ସ୍କେଲ ହଉଥିବ, ଏଇଟା ଆମର ସ୍କେଲଟା ମୁଁ ପଢିଥିଲି ପିଲାମାନେ। ତ ଗୋଟେ ଘରକୁ 1/2, ତ ସେଇ ଅନୁସାରେ ତାର ଦିଟା ଘରକୁ କେତେ ହବ ତାହେଲେ? ଗୋଟେ ହବ। ଦିଟା ଘରକୁ ଗୋଟେ ହବ। ପିଲାମାନେ ବୁଝିପାରିଲେ? ଯୋଉମାନେ ମୌଳିକ ଧାରଣା ଦେଖିଥିବେ, ସେମାନେ ବୁଝିପାରିବେ ଏଇଟା ମୁଁ କଣ କହୁଛି। ତ ଗୋଟେ ଘରକୁ ଆସିଲେ 1/2, ଆଉ ଦିଟା ଘରକୁ ହବ 1। ଦିଟା ଘରକୁ କିନ୍ତୁ 1 ଜାଣିପାରୁଛ? କାରଣ ଦିଟା ଘର ମାନେ 1/2, 1/2 ହବ। ତ 1/2 ପ୍ଲସ 1/2 କେତେ ହେଲା? 1 ହଉଛି କି ନାହିଁ? ତ ଦିଟା ଘର ଗଲେ 1 ହଉଛି, ସେଇଟା ଧାର ଦଉଥିବ, ଦିଟା ଘର ହେଲା 1 ହବ। ହଉ, ଠିକ ଅଛି। ପ୍ରଥମ ଦେଲା କେତେ? ପ୍ରଥମ ଦେଲା ତ 2 8। ତ 2 8 ମାନେ ତ ଏଇଟା 2 ଅଛି, 8 କରିବି ମାନେ କୋଉଠି କରିବି ତାହେଲେ? ଏଇଟା ହେଲା 5। ତାପରେ କେତେଟା ଘର ଆଗକୁ ଯିବି ପିଲାମାନେ? ତମେ କହିବ, ସାର୍, 5ଟା ଅଛି ମାନେ 8 ମାନେ ଆଉ 3ଟି ଘର ଆଗକୁ ଯିବେ। କିନ୍ତୁ ଆମ ହିସାବରେ କେତେଟା ଘର 1 ଅଛି? ଦୁଇଟା ଘର 1। ତ ତାହେଲେ ମତେ 6ଟି ଘରକୁ ଯିବାକୁ ପଡିବ ତାହେଲେ, ବୁଝାଗଲା? 1, 2, 3, 4, 5, 6। ପିଲାମାନେ ବୁଝିପାରିଲେ ମୁଁ 6ଟି ଘର କାହିଁକି ଗଲି ଆଗକୁ? ହଁ, କାହିଁକି ନା ସେ ତାର ନିୟମ କହୁଛି ଆମର କେତେ 3ଟି ଘର ଯିବା ଦରକାର। ସେ କହୁଛି 3ଟି ଘର ହେଲା 8 ହବ, କିନ୍ତୁ ଆମର କଣ ହଉଛି? ଦିଟା ଘର 1 ନା, ତ ଦିଟା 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 କରିକି ସେମିତି ଟୋଟାଲ 6ଟା, ତ 6ଟା କରିକି ଯିବାକୁ ପଡିବ। ତମର 8 ଏଠି ହେଲା। ତାପରେ ପୁଣି କେତେ କହୁଛି? 3 12। ତ 3 12 ଫାଷ୍ଟ 10 ପହଞ୍ଚିଯିବ। 12 ମାନେ ଟୋଟାଲ କେତେଟା ଘରଟା ଡେଇଁବୁ ତାହେଲେ? ଦିଟା ଘର ଡେଇଁବାକୁ ପଡିବ, କାରଣ 10 ମିଶାଣ 2 ଦିଟା ଘର। କିନ୍ତୁ ଆମ ନିୟମ କଣ କହୁଛି? ଦିଟା ଘର ହେଲେ 1 ହଉଛି, କିନ୍ତୁ ମତେ ଆହୁରି କଣ କରିବାକୁ ପଡିବ? ଆଉ ଦିଟା ଘର, ଏମିତି ଏକ୍ସଟ୍ରା 4ଟା ଘର ଯିବାକୁ ପଡିବ। ବୁଝା ହେଲା? ତମେ କହିବ 4ଟା ଘର 14 ହବ, ସେମିତି ନାହିଁ। କାହିଁକି ନା ଆମେ ଦିଟା ଘର 1 ନେଇଛେ, କାରଣ ଆମର ଏକ ଗୋଟେ ଘର 1/2 ଆସୁଛି। ସେଇ ଅନୁସାରେ ହିସାବ କରିବେ ପିଲାମାନେ। ତାପରେ ହେଲା 4 16। ତ 15, ଏଇଟା ହେଲା 15 ଆଉ 16 ମାନେ କେତେଟା ଘର? ଦିଟା ଘର ଡେଇଁବି ପିଲାମାନେ। 1 ହେଉଛି, କିନ୍ତୁ ଆମେ ଦିଟା ଘର 1 ମାନେ ଏଇଠି ମୁଁ ଦିଟା ଲେଖିବି। ପିଲାମାନେ ବୁଝିପାରିଲ ତ? ତାପରେ କେତେ? 5 20। 5 20 ମାନେ ତ 20 ତ ଅଛି ମୋର ସୁବିଧା ଅନୁସାରେ। ଏଇଟା ମୋର 20 ହବ ବୋଧେ। ଟିକେ ରୁହ, ମୁଁ ଟିକେ ଅଧିକା ଟାଣିଦେଲି ଉପରକୁ। 15 ଏଇଟା ହଉଛି। ଟିକେ ରୁହ ପିଲାମାନେ। କେତେ? 3 ଥିଲା, 3 ର 12, 12 ବୋଧେ ମୁଁ ବେଶୀ ଉପରକୁ ଟେକିଦେଲି ବୋଧେ। ହଁ, ଏଇ ଟିକେ ରୁହ। 12, ତାପରେ ନେକ୍ସଟ ହେଲା 4 16, 15 16, ଠିକ ଅଛି। ତାପରେ 5 20, ହେଲା 20। ହଁ, ତାପରେ ରୁଲର ସାହାଯ୍ୟରେ ଯୋଗ କରିଦବ ପିଲାମାନେ, ବୁଝା ହେଲା? ରୁଲର ସାହାଯ୍ୟରେ ସିଧାର ସ୍କେଲ ଯୋଗ କରିବେ ପିଲାମାନେ। ତ ସ୍କେଲ ଯୋଗ କଲେ ତ ଏଇଟା ପୁରା ସିଧା ହବ, ବୁଝା ହେଲା? ମୁଁ ଟିକେ ତେର୍ଛା ହଉଛି କାରଣ ସ୍କେଲରେ କରିବି, କିନ୍ତୁ ଏଟା ପୁରା ସିଧା ଯିବ, ସିଧା ଯିବ। ଏଇଟା ପୁରା ସିଧା ଯିବ। ଯଦି ସିଧା ଯାଇନି ତାହେଲେ ଜାଣିବ ଏଟା ଭୁଲ ଅଛି ତୁମର କୋଉଠି, ବୁଝା ହେଲା? ଏଟା ପୁରା ସିଧା ଯିବ, ପୁରା ସିଧା, କୋଉଠି ବକ୍ରରେଖା ଭଳିଆ ବଙ୍କିବନି, ବୁଝାଗଲା ପିଲାମାନେ? କିନ୍ତୁ ହିସାବ ନବ 5 5 କରି ଯଦି ନବ, ଯଦି ତୁମେ 1 2 3 4 5 କରି ନେଇପାରିବ, ଯଦି ତୁମର ବଡ ଅଛି। ଆଉ ବଡ 1 2 3 4 କଲେ ବହୁତ ସହଜରେ ହେଇଯିବ। କିନ୍ତୁ ମୁଁ ଚାହୁଁଛି ଯେ କମ୍ପ୍ଲିକେଟେଡ କର ଟିକେ, ଗୋଟେ ଗୋଟେ ଘରକୁ 1/2 ପଡୁଥିବ, 1/3 ପଡୁଥିବ, ତ ସେଇ ଅନୁସାରେ ତମ ମାଇଣ୍ଡରେ ସେଇ ଅନୁସାରେ ସେଟ୍ କରିବ ନା। କାରଣ ଗ୍ରାଫ କଲା ବେଳକୁ 1 2 3 ତୁମେ ବଡ ବଡ କେବେ କରିପାରିବନି। ଏବେ ସିନା ତୁମେ 1 2 3 କରି ସହଜରେ ପାର ହେଇଯିବ, କିନ୍ତୁ ଭବିଷ୍ୟତରେ ତୁମକୁ କଣ କରିବାକୁ ପଡିବ? ଏଭଳି କମ୍ପ୍ଲିକେଟେଡ ଜଟିଳ ଭାବରେ ତୁମକୁ ମାନେ କେମିତି କରାଯିବ, ଏଟା ତୁମକୁ ଜଣାଥିବା ଆବଶ୍ୟକ। ତବେ ଠିକ ଅଛି, ଆମେ 6 ନମ୍ବର କ୍ୱେଶ୍ଚନ ଆଡକୁ ଅଗ୍ରଗତି କରିବା। 6 ନମ୍ବର କ୍ୱେଶ୍ଚନ, ନିମ୍ନ ସ୍ଥାନରେ 3 ର ଗୁଣିତକ ସାରଣୀ ଦେଇ ଦେଇଛି 1 3 2 6 3 9। ଏବେ ଆଙ୍କ କଣ କରିବା? ଆକୁ ନେଇକି ଆମେ ସ୍ଥାନାଙ୍କ ତିଆରି କରିବା। 1 3 2 6 3 9, ବୁଝା ହେଲା ପିଲାମାନେ? ତ ଆକୁ ଆମେ କରିବା ଏବେ 6 ନମ୍ବର କ୍ୱେଶ୍ଚନଟି। ଆଉ ଚିହ୍ନଟ କରି ସେଗୁଡିକ ରୁଲର ସାହାଯ୍ୟରେ ଯୋଗ କର, ଦର୍ଶାଅ ଯେ ପ୍ରତ୍ୟେକ ବିନ୍ଦୁ ଏକ ରେଖୀୟ ହବ। ଆଉ ଦେଖିବା ଏଟା ଯେମିତି ଏଇଟା କଣ ଥିଲା? ଏଇଟା ବି ଏକ ରେଖୀୟ ହେଇଥିଲା କି ନା? ଏଇ ବିନ୍ଦୁ ମାନଙ୍କ ସବୁ ଏକ ରେଖୀୟ ହେଇଥିଲା। ତ 5 ନମ୍ବର ଲେଖି ସାରିଲା ପରେ ଆର ବିନ୍ଦୁ ଏକ ରେଖୀୟ। ତ 6 ନମ୍ବର କରିବା, ତ ସେଇଭଳି ଏକ ରେଖୀୟ କରିବା। ତ 5 15 ପର୍ଯ୍ୟନ୍ତ ଅଛି, ତ ସେଇପରି ଆମେ କରିକି ନେବା ଏଟା ଟିକେ। ତ ଏଟା ବି 1 2 3 4 5 କରି ଲିଭେଇ ଦଉଛେ, 5 5 10 କରିକି ନେବା। ତ ଏଟା ନିଜ 5 10 15 20, ତମେ ଚାହିଁଲେ 2 2 କରିକି ନେଇପାରିବ, କିନ୍ତୁ ଘର ଏକକ ଚେଞ୍ଜ ହେଇଯିବ। ବୁଝା ହେଲା? ଏଠି ଆମେ ଯେ 5 5 ନଉଛେ, ଗୋଟେ ଘରକୁ 1/5 ଆସୁଛି, ଗୋଟେ ଘରକୁ 1/2 ଆସୁଛି। ବୁଝା ହେଲା? ତାହେଲେ 5 5 ନବ, ଗୋଟେ ଘରକୁ ଛୋଟ ଛୋଟ 1/2। ଯୋଉମାନେ ପ୍ରିଭିୟସ କ୍ଲାସରେ ମୌଳିକ ଧାରଣା ଦେଖିଥିବେ, ସେମାନେ ବୁଝିପାରୁଥିବେ ମୁଁ 1/2 କଲେ କୋଉ ଜିନିଷଟା କହୁଛି। ବୁଝିଲା? ଡାଇରେକ୍ଟ ଅନୁଶୀଳନୀ ଆସିଲେ ବିଲକୁଲ ବୁଝିପାରିବନି। ତେଣୁକରି ସେଇ କ୍ଲାସଟା କର, ତାପରେ ଏଠିକି ଆସି ବୁଝିପାରିବ। ମୁଁ ସେଥିରେ ଭଲସେ ବୁଝେଇ ଦେଇଛି। ତ ପୁଣି ଆମେ କଣ କରିବା ପିଲାମାନେ? ତ ଏବେ ଆମେ କଣ କରିବା? ସ୍ଥାନାଙ୍କ ନିରୂପଣ କରିବା। ପ୍ରଥମ ହେଲା 1 ଆଉ 3, 1 ଆଉ 3। ତ 1 ଅକ୍ଷ 1 ଅଛି, 3 କରିବା ପାଇଁ ପିଲାମାନେ କେତେଟା ଘର ଯିବାକୁ ପଡିବ? ତ ଏଇଠୁ ଷ୍ଟାର୍ଟ କରିବି ମୁଁ। କିନ୍ତୁ ମୁଁ କଣ କହିଛି? ଦିଟା ଘରକୁ 1 ଆସୁଛି, ଦିଟା ଘରକୁ 1, ତ ଟୋଟାଲ କେତେଟା ଘର ଯିବାକୁ ପଡିବ? ଟୋଟାଲି 2 2 4 2 6ଟା ଘର ଯିବାକୁ ପଡିବ। ତାହେଲେ ମୋର 5 ହେଲେ ଏଇଟା ମୋର 6 ଏଇଠି ହଉଛି। ବୁଝିଲା? 6ଟି ଘର ଜାଣିପାରୁଛ ପିଲାମାନେ? 6ଟି ଘର କାହିଁକି ହେଲା 1? କାରଣ ତୁମେ ଆଡ କରୁନ, ଗୋଟେ ଘର ଯଦି 1/5 ହେଲା, ତୁମେ ଯଦି 6ଟା ଘରକୁ ଆଡ କର, 6ଟା ଘରକୁ 1/5 1/5 କରିକି ଆଡ କଲେ ତମର କେତେ ହବ ପିଲାମାନେ? 3 ହବ। ବୁଝା ହେଲା? କେତେ ହେଲା ପିଲା? ସେ 2 2 କରିକି ନା, ଗୋଟେ 2 2 ପଡିଥିଲା, 5 ରେ 2 2, ଗୋଟେ ଘରକୁ 1/2 1/2 1/2 କର ପିଲାମାନେ। ତ ଦେଖିବ ତୁମର କେତେ ଆସିଲା? ଇଏ ଦେଖ 1 ହେଲା, ଇଏ ବି କେତେ 1, ଇଏ ହେଲା 1। ଦେଖୁନ, ହାଫ ହାଫ ହେଲା 1 ହେଲା, ଇଏ ହାଫ ହାଫ 1, ହାଫ ହାଫ 1 ହେଲା 3। ଟୋଟାଲ 3 ହେଲା କି ନାହିଁ? 1 ର 3 ହେଲା କି ନାହିଁ? ତ ଟୋଟାଲ କେତେ ଘର ଡେଇଁଲି? 6ଟି ଘର ମୁଁ ଡେଇଁକି ଗଲି। ଗୋଟା ଘରକୁ 1/2 ହେଲା। ମୁଁ ଲେଖି ଦଉଛି, ଗୋଟା ଘରକୁ କେତେ ଆସୁଛି ନା 1/2 ଏକକ ନିଆଯାଇଛି। ହେଲା, ସାଇଡରେ ଲେଖିଦବ। ଯୋଉମାନେ ଖାତା ଦେଖିବେ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ ସହଜରେ ବୁଝିପାରିବେ ତମେ କଣଟା ଏଠି କରିଛ। ବୁଝିବା ପାଇଁ ଲେଖିଦେଲି, ଯୋଉଟା କି ଏଟା ମୌଳିକ ଧାରଣା ମଧ୍ୟ ବୁଝେଇଛି। ଆଉ ଯୋଉମାନେ ଦେଖିନଥିବେ ସେମାନେ ଟିକେ କନଫ୍ୟୁଜ ହଉଥିବେ, ତେଣୁ ତାଙ୍କ ପାଇଁ ଏଇଟା ଟିକେ ମୁଁ ଆଉଥରେ କରିନେଲି। ହଉ, ତାପରେ ଏବେ କଣ କରିବା? 2ରେ କେତେ କହିଛି ପିଲାମାନେ? 6 କହିଛି। ତ 6 ତ ନାହିଁ, କିନ୍ତୁ 5 ଉପରେ 6 ଅଛି। 5 ଉପରେ ଗୋଟେ ଘର, ଗୋଟେ ଘର ମାନେ କେତେଟା? ତାହେଲେ ଗୋଟେ ଘର ମାନେ 1/2 ପ୍ଲସ 1/2, ମାନେ ଆ ହିସାବରେ ଦୁଇଟା। କିନ୍ତୁ ଆମ ହିସାବରେ କଣ ଏଠି ସିନା ଏକ ଗୋଟେ କହୁଛି, କିନ୍ତୁ ଆମର କଣ ଗୋଟେ ଘର ଟୋଟାଲି କଣ ଦିଟା ନେବାକୁ ପଡିବ। ଦିଟା ଘର ନେଲେ ଏକ ହଉଛି। ବୁଝା ହଉଛି ତ ପିଲାମାନେ? ବୁଝିପାରୁଛ ତ? ମୁଁ କହୁଛି ଗୋଟେ, କିନ୍ତୁ ମାରୁଛି ଦିଟା। ତେଣୁ ବେଳେ ବେଳେ ତୁମେ କନଫ୍ୟୁଜ ହେଉଥିବ, ସାର୍ କହୁଛନ୍ତି ଗୋଟେ କିନ୍ତୁ ମାରୁଛନ୍ତି ଦିଟା କାହିଁକି ନା? କାରଣ ପିଲା କଣ କହିଛି ନା ଆମକୁ ଦିଟା ଘର ନେଲେ ଏକ ହଉଛି ନା ପିଲାମାନେ? ତେଣୁକରି ଏ ଗୋଟିଏ ପାଇଁ ମତେ ଦିଟି ଘର ଡେଇଁବାକୁ ପଡିଲା, ଗୋଟିଏ ପାଇଁ ମତେ ଦିଟି ଘର ଡେଇଁବାକୁ ପଡିଲା। ବହୁତ ସରଳ ଭାବରେ ଯାଉଛି, ଏତେ ସହଜ ହେଇପାରିବ। ବୁଝା ହେଲା? ତେଣୁ ଯଦି ନ ବୁଝିପାରିବେ ଆଉ ଟିକେ ପ୍ଲେ ବ୍ୟାକ୍ କରି ଦେଖିଦେବ। ଟିକେ ମୌଳିକ କ୍ଲାସକୁ ବାରମ୍ବାର ରିପିଟେସନ କରୁଛି, ମୌଳିକ କ୍ଲାସକୁ ଧାରଣା ଦେଖିକି ଆସିବ ଏଠି। ତାପରେ କଣ କହିଛି? 3ରେ କହିଛି 9। 3ରେ କହିଛି 9 ମାନେ ଫାଷ୍ଟ ମୁଁ ଏଠି 10 ପହଞ୍ଚିବି, ତ ଗୋଟେ ଘର କମ ଯିବି ମାନେ ତ କେତେଟା ଘର ଛାଡିବି? ଦିଟା ଘର ଛାଡି ତଳକୁ ଯିବି ପିଲାମାନେ। ତ ଦିଟା ଘର ଛାଡିବି ଏବଂ ତଳକୁ ଗଲି, ହେଲା। ତାପରେ ନେକ୍ସଟ କେତେ କହିଛି? 4ରେ 12 କହିଛି। ତ ଫାଷ୍ଟ ଯିବି 10, 12 ମାନେ ଦିଟା ଘର, ଦିଟା ଘର ମାନେ କେତେଟା ଘର ଡେଇଁବି? ତାହେଲେ ଚାରୋଟି ଘର ଡେଇଁବି। କାରଣ ଚାରୋଟି ଘର ଗଲେ ମୋର 2 ହବ। ଦେଖୁନ, ଇଏ ହେଲା ହାଫ ହାଫ 1, ଇଏ ହାଫ ହାଫ 1, ଇଏ ହାଫ ହାଫ 1, ଟୋଟାଲ କେତେ ହେଲା? 2। ତ ଦୁଇଟି 5 ପହଞ୍ଚିବାକୁ ହେଲେ ମତେ ଚାରୋଟି ଘର ଜମ୍ପ କରିବାକୁ ପଡୁଅଛି। ତ ଫାଷ୍ଟ 10 ଯାଏଁ ପହଞ୍ଚିଯିବି, ତାପରେ ଚାରୋଟି ଘର ଗଣିଦେବି, 1 2 3 4, ବାସ୍ ଏଇଠି ପହଞ୍ଚିଗଲି, ହେଲା। ତ ସେମିତି କନସେପ୍ଟ ଯଦି କ୍ଲିୟର ଥିବ ତମକୁ କେହି ଅଟକେଇ ପାରିବେନି। ତୁମେ 5 ନିଅ, 2 ନିଅ, 15 ନିଅ, 20 ନିଅ, ଗୋଟେ ଘର ଜାଣି ଯଦି କେତେ ଆସିଲା, ତୁମେ ସେଇ ଅନୁସାରେ ମାଇଣ୍ଡରେ କାଲକୁଲେସନ କରି ତୁମେ ଯେତେ ଜଟିଳ ପ୍ରକାର ଗଣିତ ବି ସହଜରେ ସମାଧାନ କରିପାରିବ। ବୁଝା ହେଲା? ଆଉ 1 2 3 ତୁମେ କେତେ ନେଇ କରୁଥିବ, କେତେ ନେଇ କରିବ? ବୁଝା ହଉଛି ବୁଝାଉନି? ଏବେ ସିନା ତୁମେ ପାର ହେଇଯିବ, କିନ୍ତୁ ଭବିଷ୍ୟତ ବେଳକୁ। ତାପରେ ନେକ୍ସଟ କରିବା ପିଲାମାନେ, ଏଟା ଲିଭେଇ ଦଉଛି, ଏଟା ଲିଭେଇ ଦଉଛି ମୁଁ। ତାପରେ ନେକ୍ସଟ କହିଛି 5ରେ, 5ରେ ଲାଷ୍ଟ ଆମର 5ରେ 15, ଯୋଉଟା କି ଆମର ଅଛି, ଅତି ସହଜରେ ମିଳିଗଲା ମୋର 5ରେ 15। ବାସ୍ ଦେଖିବ, ଏବେ ଯୋଡି ନବ ପିଲାମାନେ, ମୋର ସ୍କେଲରେ ସଲେ ଯୋଡିବ। ଏଟା କିନ୍ତୁ ସିଧା ହବ, ମୋର ଏଠି ସିଧା ହଉନି, କିନ୍ତୁ ଏଟା ସିଧା ହବ, ହେଲା। ତ ସିଧା ଯଦି ନହେଲା, ଯଦି ତେର୍ଛା ହଉଛି, ତାହେଲେ ଜାଣିବ ଭୁଲ ଅଛି ଗଣିତ। ପୁରା ବିନ୍ଦୁ ପୁରା ଯୋଗ ହବ, ତୁମେ ପୁରା ସେତେବେଳେ ଟାଣିବ ପୁରା ବିନ୍ଦୁକୁ ବିନ୍ଦୁ ଯୋଗ ହବ। ଯଦି ବିନ୍ଦୁକୁ ଯୋଗ ନ ହଉଛି ସିଧା କଲା ବେଳେ, ଜାଣିବ ତୁମର ଗ୍ରାଫରେ ଭୁଲ ଅଛି, ଜାଣିବ ତୁମ ଗ୍ରାଫ ଭୁଲ ଅଛି, ହେଲା। ଏଟା ନିୟମ ମାନୁଥିବ, ବୁଝିଲା? କାରଣ ସରଳରେଖାରେ ଗତି କରୁଛେ ନା ଆମେ। ସରଳକ ଚଳନ ପିଲା ପଢୁଥିବ। ସରଳକ ଚଳନ କଣ କହିଛି? ଯଦି ଏକ୍ସ ଯେତିକି ଅନୁପାତରେ ବଢିବ, ୱାଇ ବି ସେଇ ଅନୁପାତରେ ବଢିବ। ତେଣୁ ଏଇ ଯୋଉ 5 ନମ୍ବର 6 ନମ୍ବର କ୍ୱେଶ୍ଚିନ୍ ଟା କଣ ହେଇଛି ନା ଏକ୍ସ ଯୋଉ ଅନୁପାତରେ ବଢୁଛି, ୱାଇ ମଧ୍ୟ ସେଇ ଅନୁପାତରେ ବଢୁଛି। ଯଦି ସେଇ ଅନୁପାତରେ ନ ବଢନ୍ତା, ତାହେଲେ କେବେ ବି ସରଳରେଖିକ ଗ୍ରାଫ ହୁଅନ୍ତା ନାହିଁ। ବୁଝା ହେଲା? ଏଇଟା ମଧ୍ୟ ଉଦାହରଣରେ ଥିଲା, ଏଇଟା ମଧ୍ୟ ତୁମକୁ ଅନୁଶୀଳନୀ ବତଉଛି କାହିଁକି ସରଳରେଖା ହେଲା। ଆଉଥରେ କହୁଛି, ଯେହେତୁ ଏକ୍ସ ଯୋଉ ଅନୁପାତରେ ବଢୁଛି, ୱାଇ ତଦନୁପ ଅନୁଯାୟୀ ଏକ୍ସ ର ଅନୁସାରେ ଅନୁପାତ ଅନୁସାରେ ବଢୁଅଛି। ତେଣୁ ଏଠାରେ ଯୋଉ ଗ୍ରାଫଟି ହେଲା ସରଳରେଖୀୟ ଗ୍ରାଫ ହେଲା। ବୁଝା ହେଲା ପିଲାମାନେ? ତେଣୁ ଯଦି ନ ହେଲା ଜାଣିବ ଏଠି ଭୁଲ ଅଛି। ତ ଆମେ 5 ନମ୍ବର 6 ନମ୍ବର କରିଦେଲେ। ଏବେ ମୁଁ ଶେଷ ପ୍ରଶ୍ନଟି 7 ନମ୍ବର କରିବା। ସେ କଣ ଦେଇଛି? ଗୋଟେ ଲୁହାକୁ ଉତ୍ପତ୍ତ କରାହେଲା ଏବଂ ଏଥିରେ ସମୟର ବ୍ୟବଧାନ ଦିଆଯାଇଛି। 2 ସେକେଣ୍ଡରେ ତାର ତାପମାତ୍ରା 19 ଡିଗ୍ରୀ, 5ରେ 25, 7ରେ 29 ଏବଂ 12 29। କରିସାରିଲା ପରେ ସେ କେତେଗୁଡ଼ା ପ୍ରଶ୍ନ ପଚାରୁଛି, ଯୋଉଟା କି ମଧ୍ୟ ଉଦାହରଣ ଥିଲା। 7 ନମ୍ବର କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ, ଟିକେ କରିବା, ଭଲସେ ବୁଝିବାକୁ ଚେଷ୍ଟା କରିବା। ଫାଷ୍ଟ ନିଜେ ଟିକେ ଅଭ୍ୟାସ କରିନିଅ ପିଲାମାନେ।
ତାପରେ ଆମେ କରିବା। ତାପରେ ମୁଁ କରିବା ପିଲାମାନେ। ତ ପ୍ରଥମେ ଆମେ କଣ କରିବା? ସାରଣୀ ଯୋଉଟା ଅଛି ତାର ଆଗେ ସ୍ଥାନାଙ୍କ ନିରୂପଣ କରିଦେବା। ତାପରେ ଏଇ କ୍ୱେଶ୍ଚିନ୍ଟି କରିବା, କେତେ ସମୟରେ କଣ ହଉଛି ହେଲା। ତ ପ୍ରଥମେ ଆମେ କଣ କରିବା? ଏକ୍ସ ଅକ୍ଷ ୱାଇ ଅକ୍ଷ ଟାଣିଦେବା ପିଲାମାନେ। ଏବଂ ଟାଣି ସାରିଲା ପରେ ଏକ୍ସ ଅକ୍ଷରେ 2, 4, 6, 8, 10, 12 ସବୁ 2 2 କରିକି ନବ। ମୁଁ ଲେଖିବ 10ଟା ଘରକୁ 2 ଏକକ କରି ନିଆଗଲା। 10ଟା ଘରକୁ 2 ଏକକ ନେଲେ, କାରଣ ଦେଖୁନ 10ଟା ଘରକୁ 2 ନିଆଯାଇଛି ଏଠି ପିଲାମାନେ, ସବୁ 10ଟା ଘରକୁ 2 2 କରି ନିଆଯାଇଛି। ତ ଗୋଟେ ଘର କେତେ ପଡିବ? 1 ବାଇ 5। 1 ବାଇ 5 ମାନେ ଗୋଟେ ଘର 1 ବାଇ 5। ତାହେଲେ ପାଞ୍ଚଟି ଘରକୁ ଗଲେ ପାଞ୍ଚଟି ଘର ଡେଇଁଲେ ଯାଇକି 1 ହବ। ପାଞ୍ଚଟି ଘର ଡେଇଁଲେ ଯାଇକି ତମର 1 ହବ। ମାନେ ଏଇ ଯୋଉ 10ଟି ଘର ଯୋଉ ପିଲା ଦେଖିପାରୁଛ, 10ଟି ଘର, ସେଥିରୁ ତମେ ପାଞ୍ଚଟି ଘର ଡେଇଁଲେ 1 ହବ। ମାନେ ଯଦି ତୁମେ 10 ଜାଗାରେ ଅଛ, ପାଞ୍ଚଟି ଘର ଡେଇଁଲେ ତୁମର କଣ ଆସିବ? 11 ଆସିବ। କାରଣ 10 ପରେ 11, ସେମିତି ପାଞ୍ଚଟି ଘର କହୁଛି ଗୋଟେ ଘର ଡେଇଁ ମାନେ 1 ଯିବ, କିନ୍ତୁ ପାଞ୍ଚଟି ଘର ଡେଇଁକି ଯିବ। ତୁମେ ଯଦି ନ ଜାଣିପାରୁଛ, ଏଇଟା ପାଞ୍ଚଟି ଲେଖିଦବ। ତାକୁ ଦେଖୁନ, ପାଞ୍ଚଟି ଆଡ କଲେ 1 ହଉଛି କି ନାହିଁ? ତ 3 2 5 କୁ ଆଡ କଲେ 1। ତ ବୁଝା ମନେ ରଖ, ଯେତେବେଳେ 1 କହିବି ଜାଣିବ ମାନେ ପାଞ୍ଚଟି ଘର। ଏଇଟା ସବୁବେଳେ ଧ୍ୟାନ ଦଉଥିବ, ନୋଟିସ ହେଲା। ତାପରେ ସେମିତି ଆର ଦେଖ ପିଲାମାନେ, ଆର କଣ ନିଆଯାଇଛି? 10 10 10 10 କରି ନିଆଯାଇଛି। 10ଟି ଘର 10 ଏକକ, ତାହେଲେ ଗୋଟିଏ ପାଇଁ 10 ବାଇ 10 ଏକ ଏକକ ଆସିବ। ତାହେଲେ ଗୋଟିଏ ପାଇଁ ଏକ ଏକକ ମାନେ 10 ପରେ ଆଉ ଗୋଟେ ଯୋଉ ଘର ଆସିବ 11, ତାପରେ ଆସିବ 12। ଆର ସୁବିଧା ଅନୁସାରେ ହେଇଯିବ, ଆର କିଛି କଷ୍ଟ ପଡିବନି, କାରଣ ଗୋଟିଏ ଘରେ 1 ଆସୁଛି, ତୁମେ ସେଇ ଅନୁସାରେ ଗଣି ଗଣି କରି ନବ। ହଉ ଠିକ ଅଛି, ଲିଭେଇ ଦଉଛି। ଏବେ ଆମେ କରିବା। ତାପରେ ସେ କଣ କହୁଛି ନା 2ରେ କେତେ ଆସୁଛି? 19। ତ 2 ଫାଷ୍ଟ ଏକ୍ସ ଅକ୍ଷରେ ମୁଁ 2 ପହଞ୍ଚିଗଲି। 19 ମାନେ ଏଠି 10, ଏଇଟା ହେଲା 20। 20 ମାନେ ଗୋଟିଏ ଘର ପଛକୁ ଆସିବି, କାରଣ ଗୋଟିଏ ଘର ଏଇ ଗୋଟିଏ ନେଇଯାଇଛି। ତ 19 ତାହେଲେ ମୋର କୋଉଠି ହବ? ଏଇଠି ହବ, ବୁଝିଲା? ଲେଖିଦଉଛ ଟିକେ। ହଁ, ତାହେଲେ ଏଇଟା ମୋର 19 ହେଲା। ତାପରେ ନେକ୍ସଟ କେତେ ଆସୁଛି? ତାପରେ କହୁଛି 5ରେ 25, 4। ତ 4 ପରେ ଏକ୍ସ ଅକ୍ଷ 5, କିନ୍ତୁ ଏଠି ତ 5 ନାହିଁ। ତ ମୁଁ 4 ପରେ କେତେ? 1। ମୁଁ କଣ କହିଛି ନା ପାଞ୍ଚଟି ଘର ଡେଇଁଲେ 1 ହବ। ତ ଏଠି ଗଣିଦବ 1, 2, 3, 4, 5। ତ ଏଇଠି ମୋର ମଝିଟା ହେଲା, ମଝିଟା ମୋର 5 ହବ, ବୁଝା ହେଲା? ତ ମଝିଟା 5। ଏଇଟା ମୋର ସ୍ଥାନାଙ୍କ ନୁହେଁ ପିଲାମାନେ, ଖାଲି ଦେଖିବା ପାଇଁ ମଝିରେ ଗୋଲ ମାରିଦେଲି, କିନ୍ତୁ ଏଇଟା ମୋର ସ୍ଥାନାଙ୍କ ନୁହେଁ। ଏଇଠୁ ମତେ ଷ୍ଟାର୍ଟ କରିବାକୁ ପଡିବ। ୱାଇ ଅକ୍ଷ କେତେ କହିଛି ନା 25। ହଁ, ଏବେ ଉପରକୁ ଯିବ, କାରଣ ୱାଇ ଅକ୍ଷ ଦେଇଛି ନା, ତ ସେଠି ମୁଁ ଗୋଲ ମାରିପାରିବି ନାହିଁ। ତ 5 25, 25ରେ କୋଉଠି ଅଛି ପିଲାମାନେ? ଇଏ ହେଲା ମୋର 20। ଆଉ 25 ଜାଣିବା ପାଇଁ ହେଲେ ଗୋଟେ ଘର ଗଣି ଗଣି ଯାଇପାରିବ। 21, 22, 23, 24, 25, ବାସ୍ ଏଇଠି ପହଞ୍ଚିଗଲ ହେଲା। 5ରେ 25, ୱାଇ ଅକ୍ଷଟା ସହଜରେ ଅଛି। ତାପରେ 7ରେ 29 ପିଲାମାନେ, 7ରେ ଏକ୍ସ ରେ ଦେଖ 7 କୋଉଠି ଅଛି? ଏକ୍ସ ତ ନାହିଁ। ଏ 6 8, ତ ମଝିରେ ମୁଁ କହିଥିଲି ନା ଗୋଟେ ଘର ଯିବାକୁ ହେଲେ କେତେଟି ଘର ଡେଇଁବାକୁ ପଡେ? ପାଞ୍ଚଟି ଘର। ଗଣିଦବ, ଏଇଠି 5 ପହଞ୍ଚିଯିବ। ତ ଇଏ ହେଲା 7, ଏଇଠୁ ଷ୍ଟାର୍ଟ କରିବ। କେତେ? 29 କହିଛି, ତ ସିଧା ଚାଲିଯିବ 30 ଏବଂ 30ରୁ ଗୋଟେ ଘର ପଛକୁ ପଳେଇ ଆସ 29। ତ ଇଏ ହେଲା ମୋର 29 ହେଇଗଲା। ତ ଇଏ ଆମର 29 ମିଳିଗଲା। ତାପରେ ନେକ୍ସଟ, ତାପରେ କଣ କହିଛି? 12ରେ କହିଛି 39 କହିଛି। ତ 12କୁ ଚାଲିଯାଅ ପିଲାମାନେ। ତ 12 କେତେ କହିଛି? 39 କହିଛି। ତ ଏଠି ମୋର 12 ହଉଛି। ତ 39 ମାନେ ସିଧା ଚାଲିଯିବ 40କୁ ଚାଲିଯିବ, ଗୋଟେ ଘର ପଛକୁ ପଳେଇ ଆସ। ତ ଇଏ ହେଲା 39 ହେଲା। ଏବେ ଆକୁ ଜଏଣ୍ଟ କରିଦିଅ। ତ ଆକୁ ଜଏଣ୍ଟ କଲେ କଣ ହବ ନା ଗୋଟେ ସରଳରେଖା ଉପସ୍ଥାପନ ହବ, ବୁଝା ହେଲା? ହଁ, ତ ଇଏ ହେଇଗଲା। ଏବେ ତାର ସେ କଣ ପଚାରିଛି ନେକ୍ସଟ କ୍ୱେଶ୍ଚିନ୍? ଇଏ ହେଲା ତମର ରୁଲର ସାହାଯ୍ୟରେ ଯୋଗ କରିଦେଲ, କିନ୍ତୁ ଏତିକିରେ ସରୁନାହିଁ। ତାପରେ ସେ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିଛି। ସେ ପଚାରିଛି ଟି 0 ସମୟରେ ତାପମାତ୍ରା କେତେ ଥିଲା? ଏବେ ଏଇ କ୍ୱେଶ୍ଚିନ୍ ଗ୍ରାଫ ଦେଖିକି ଏଇ କ୍ୱେଶ୍ଚିନ୍ଟା ଆମେ କରିବା। ତ ସମୟ ତାପମାତ୍ରା ଆମେ ଏକ୍ସ ଟା କଣ ନେଇଥିଲେ? ସମୟ ନେଇଥିଲେ ଏବଂ ୱାଇ ଟାକୁ ତାପମାତ୍ରା କରି ନିଆଯାଇଥିଲା। 2ରେ 2 ସେକେଣ୍ଡ ଏତିକି ଥିଲା। ତ ଏଠି ତଳେ ଲେଖିଦିଅ, ଏକ୍ସ ରେ ତଳେ ଲେଖିଦବ, ଇଏ ହେଲା ସମୟ ଯୋଉଟା କି ସେକେଣ୍ଡରେ, ବୁଝା ହେଲା? ଆଉ ଏଇଟା ଆମ ତାପମାତ୍ରା। ଓଲଟା ଲେଖିଦବ ପିଲାମାନେ। ଏଠି ତ ମୁଁ ଓଲଟା ଲେଖିପାରୁନି, କିନ୍ତୁ ତମେ ଚାହିଁଲେ ଓଲଟା ଲେଖିପାରିବ, ଯୋଉଟା କି ସେଣ୍ଟିଗ୍ରେଡରେ ଅଛି, ସେଲସିୟସରେ ଅଛି, ବୁଝା ହେଲା? ସେ କ୍ୱେଶ୍ଚିନ୍ କଣ ପଚାରିଛି? ଟି 0 ଥିଲା ବେଳେ ତାପମାତ୍ରା କେତେ ଥିଲା? ଟି 0 ଥିଲା ବେଳେ ଦେଖ ତାପମାତ୍ରା ୱାଇ ରେ ବି ତ 0 ଅଛି ନା, କାରଣ ଟି ର ବି 0 ଥିଲା ବେଳେ ୱାଇ ରେ ବି ତ 0 ଅଛି। ତ ଏଟା ଆନ୍ସର କଣ ହବ ତାହେଲେ? ଏଠି ଲେଖିବ ଟି 0 ଥିଲା ବେଳେ ୱାଇ ର ଟି 0 ସମୟରେ ତାପମାତ୍ରା 0 ଡିଗ୍ରୀ ସେଣ୍ଟିଗ୍ରେଡ ଥିଲା ଲେଖିବ ହେଲା। ଆର ଉତ୍ତର ଲେଖିଦେବି ସାଇଡରେ। ସେମିତି ଟି 6 ସେକେଣ୍ଡ ଥିଲା ବେଳେ ତାପମାତ୍ରା କେତେ ଥିଲା? ତ ଟି 6 ସେକେଣ୍ଡ ଦେଖିବା। ତ 6 ସେକେଣ୍ଡ ମାନେ ଏଇଟା ମୋର 6 ନିଆଯାଇଥିଲା ଏବଂ ସେଇ ସମୟରେ ଦେଖିବା ୱାଇ ର ତାପମାତ୍ରା କେତେ। ତ ପୁରା କୋଉଠି କେମିତି ଜାଣିବ ନା ସରଳ ବାଟରେ ଯିବ, ପୁରା ସରଳ ବାଟରେ ଯିବ, ଏଇ ସିଧା ବାଟରେ ଯିବ ପିଲାମାନେ, ବୁଝାଗଲା? ଏଇ ସିଧା ବାଟରେ ଯିବ। ଯୋଉଠି ତୁମର ଏଇ ଯୋଉ ଗାରଟା ପଡିଛି, ଏ ଗାରଟା ଯୋଉ ରାକ୍ଷରେ ତୁମର ଯାଇଥିବ, ଯୋଉ ବିନ୍ଦୁରେ ଯାଇଥିବ, ସେଇଟାକୁ ଲେଖିବ। ମନେକର ଏଇଠି ମୋର କେତେ 26 ହଉଛି, କାରଣ ଦେଖୁନ ଏଇଟା 25, ଜଷ୍ଟ ଉପରକୁ 26 ଅଛି, ବୁଝାଗଲା? ଆମ କାହିଁକି ନା ଗୋଟେ ଘର ଗୋଟିଏ ନେଇଥିଲେ ଏଠି ଆମେ ଗୋଟେ ଘର ଗୋଟିଏ ଦେଖ 25। ତମେ ଦେଖ 1, 2, 3, 4, 5, 6, ଠିକ ଏଟା କେତେ 26 ଆସୁଛି କି ନାହିଁ? ତ ସେଇ ସମୟରେ କେତେ 26 ଡିଗ୍ରୀ ସେଣ୍ଟିଗ୍ରେଡ, ମାନେ 6 ସମୟ। ତ ଏଇ ଯୋଉ ସ୍ଥାନାଙ୍କଟା ମୋର କେତେ ହବ ତାହେଲେ? 6 26 ହବ। ତାହେଲେ ଲେଖିପାରିବି, ଏଇ ଯୋଉ ସ୍ଥାନାଙ୍କଟା ମୁଁ ଲେଖିବି 6 ଆଉ 26, ମାନେ 6 ସେକେଣ୍ଡରେ 26 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରା ଥିଲା। ତ ତମର ଦେଖିବ ସେ ସମୟରେ କେତେ ଆସୁଛି, 26 ଡିଗ୍ରୀ ସେଣ୍ଟିଗ୍ରେଡ ଆସୁଛି କି ଅଲଗା ଆସୁଛି। ଯଦି ତୁମେ ସରଳ ରେଖାରେ କରିଥିବ ତାହେଲେ ଆସିବ, ବୁଝାଲା? ଆଉ ସେ ସମୟରେ ତୁମେ ଚାହିଁଲେ ଏଇଟା ମଧ୍ୟ ତୁମେ ଏମିତି ଅଙ୍କନ କରିପାରିବ ଏଇଭଳିଆ ଡାରେ। ଏଇଟା ଏମିତି କରିଦବ ଏଇଭଳିଆ, ବୁଝିଲା? ପରୀକ୍ଷକକୁ ଜଣେଇଦବ ଯେ ଏଇଟା 26 ଡିଗ୍ରୀ ହେଇଛି କହିକି। ବାସ୍, ସିଧା ଟାଣିଦବ, 26 ସିଧାରେ ଟାଣି ନବ, ହେଲା। ଇଏ ହେଇଗଲା। ମୁଁ ସିଧା ହଉନି, କାରଣ ବିନା ସ୍କେଲ ସାହାଯ୍ୟରେ କରୁଛି। ତମେ କିନ୍ତୁ ସ୍କେଲ ସାହାଯ୍ୟରେ ନବ ତ ସିଧା ହବ ଅଙ୍କନଟି। ତ ଏଇପରି ଆମେ ଗ୍ରାଫରେ ଦେଖିଲେ ତ ଗୋଟେ ହେଲା 0 ଡିଗ୍ରୀ ସେଣ୍ଟିଗ୍ରେଡ ହଉଛି ଏବଂ ଆଉ ଗୋଟେ କଣ ଅଛି ପିଲାମାନେ? ତ 26 ଡିଗ୍ରୀ ସେଣ୍ଟିଗ୍ରେଡ ବାହାରୁ ଅଛି। ତାପରେ ତମର ଏଠି ଗୋଟେ ମନରେ ଗୋଟେ ପ୍ରଶ୍ନର ଉଙ୍କି ମାରିବ ଯେ ସେ କଣ ପ୍ରଶ୍ନ କଣ ପଚାରିଛି ଯେ ଲୁହାକୁ ଉତ୍ତପ୍ତ କରାଗଲା ଯେତେବେଳେ, ତ ସେଇ ସମୟରେ କଣ ହଉଛି ନା ସମୟ ବ୍ୟବଧାନ ତାପମାତ୍ରା ଲିପିବଦ୍ଧ କରାଯାଇଛି। ତ ଏଠି ସାଧାରଣତଃ ଯେତେବେଳେ ମୁଁ 0 ସେକେଣ୍ଡକୁ ତୁଳନା କରିବି, ତ 0 ସେକେଣ୍ଡ ଯେତେବେଳେ ମୁଁ କହିବି, ସେ ସମୟରେ କଣ ଲୁହାର ତାପମାତ୍ରା ସାଧାରଣତଃ କେତେ ଡିଗ୍ରୀ ଥିବ? ତ ଲୁହାର ତାପମାତ୍ରା ବଢା ଯାଉଛି ନା କଣ? ସମସ୍ତଙ୍କ ବସ୍ତୁରେ କିଛି ନା କିଛି ତାପମାତ୍ରା ଥାଏ। ତ ଇଏ ତ ଜରୁରୀ ନୁହେଁ ଯେ 0 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରା ରହିବ, ବୁଝିଲା? କାରଣ ସବୁ ବସ୍ତୁରେ କିଛି ନା କିଛି ତାପମାତ୍ରା ରହିବ। ତମେ ଯଦି ଗୋଟେ ପେନ୍କୁ ଧରୁଛ, ସେ ପେନ୍ର ମଧ୍ୟ ନିର୍ଦ୍ଦିଷ୍ଟ କିଛି ତାପମାତ୍ରା ଥିବ। କାହିଁକି ନା ତମର ଯଦି ମନେକର ଯୋଉ ରୁମରେ ଥିବ, ସେ ରୁମ୍ ଟେମ୍ପରେଚର ମନେକର 37 ଡିଗ୍ରୀ ସେଣ୍ଟିଗ୍ରେଡ, ତ ସେ ପେନ୍ର ବି ମଧ୍ୟ 37 ଡିଗ୍ରୀ ହେଇପାରେ କି 40 ଡିଗ୍ରୀ ହେଇପାରେ, କାରଣ ସେ ବସ୍ତୁର ତାପମାତ୍ରା ସେ ଅନୁସାରେ କରିବ। ତ ଡାଇରେକ୍ଟ 0 ଡିଗ୍ରୀ ସେଣ୍ଟିଗ୍ରେଡ ହେଇପାରିବନି, କିନ୍ତୁ ଧରାଯାଏ ଯେ ଯେତେବେଳେ ସେ ତାପମାତ୍ରାରେ ଲୁହାକୁ ଗରମ କରାଗଲା 0 ଡିଗ୍ରୀ। କିନ୍ତୁ ଏଇଟା ଆମେ ଦେଖିଲେ କଣ ଦେଖାଯାଉଛି? ଯେତେବେଳେ ସରଳରେଖା ଆମେ ପ୍ରଦର୍ଶନ କରୁଛେ ତ 0 ଡିଗ୍ରୀରେ, ତ ଆକୁ ଯଦି ମୁଁ ଆଗକୁ ବଢେଇବି ତ ଇଏ 15 ଡିଗ୍ରୀ ହଉଛି। ଟିକେ ରୁହ, ଆକୁ ଯଦି ଆଗକୁ ବଢେଇବି ଟିକେ ପିଲାମାନେ, ଇଏ ମୋର କେତେ ଡିଗ୍ରୀ ହଉଛି? 15 ଡିଗ୍ରୀ ହଉଛି। ତ ଦେଖୁନ, ଆକୁ ଯଦି ବଢେଇବି, ଇଏ ମୋର ଠିକ 15ରେ ଛେଦ କରୁଛି। କଣ ୱାଇ ଅକ୍ଷରେ 15 ଛେଦ କରୁଛି। ସିଧା ହେଲାନି, ଆଉ ଟିକେ ମୁଁ ସିଧା କରିଦିଏ। ହଁ, ଟିକେ ଗାରଟା ବି ହେଇଗଲା। ହଉ, ଦେଖ, ଏଇଟା ମୋର ଯଦି ସିଧା କରିବି ଆଉ ତୁମେ ଦେଖିପାରିବ ଯେ ମୋର ସରଳରେଖାରେ ଯାଉଛି। ସରଳରେଖାରେ ଟିକେ ରୁହ, ଗାରଟା ଯେତେବେଳେ ମୁଁ ବଢେଇଲି ଏପଟେ ପିଲାମାନେ, ଟିକେ ଇଏ ଯେତେବେଳେ ବଢେଇଲି, ହଁ, ଇଏକୁ ବଢେଇକି ନେଲି, ତ ଇଏ ଦେଖ ମୋର 15ରେ ଆସୁଛି। ତ 15 ଆସୁଛି। ତ ସେଇ ସମୟରେ କଣ, ଯେତେବେଳେ 0 ସେକେଣ୍ଡ ହଉଛି, ସେତେବେଳେ ତାପମାତ୍ରାର ଲୁହାର ତାପମାତ୍ରା ସେତେବେଳେ 15 ଡିଗ୍ରୀ ସେଣ୍ଟିଗ୍ରେଡରେ ସେଲସିୟସର ତାପମାତ୍ରାରେ ଅଛି। ସେ ସମୟରେ ଯଦି ଆମେ ଏକ ସରଳରେଖାକୁ ପଛୁଆ କରିବି, ଯଦି ପଛୁଆ କରିକି ଆମେ ଏଇ ଜାଗାରେ ଯେତେବେଳେ ମିଳନ କଲେ, ବୁଝିଲା? ଏଇଟା ତ ସରଳରେଖା ତ ସିଧା ତ ଗଲା, ଠିକ ଅଛି, ବୁଝିଗଲୁ ଆମେ। କିନ୍ତୁ ଯଦି ଆମେ ଏଇଟା ପଛୁଆ କରିବା ଯଦି, ତ ଏଇଟା କଣ ୱାଇ ଅକ୍ଷରେ 15 ଡିଗ୍ରୀ ସେଲସିୟସ ତାପମାତ୍ରା ହଉଛି। କିନ୍ତୁ ସାଧାରଣତଃ ଧରାଯାଏ କେତେ ଡିଗ୍ରୀ? 0 ଡିଗ୍ରୀ ସେଲସିୟସ ତାପମାତ୍ରା ଧରାଯାଏ। କିନ୍ତୁ ଉତ୍ତର ଏଠି 15 ଡିଗ୍ରୀ ସେଣ୍ଟିଗ୍ରେଡ ସେଲସିୟସ ହବ, ବୁଝା ହେଲା? କିନ୍ତୁ ଲୁହାର ତାପମାତ୍ରା ଗରମ କଲା ବେଳକୁ ସାଧାରଣତଃ 0 ଡିଗ୍ରୀ ଧରାଯାଏ ବୋଲି ଏଠି ଟି ସାଧାରଣତଃ ଥାନ୍ତି କି 0 ଡିଗ୍ରୀ ସେଣ୍ଟିଗ୍ରେଡ ଲେଖାଯାଏ। କିନ୍ତୁ ତୁମେ 15 ଡିଗ୍ରୀ ସେଣ୍ଟିଗ୍ରେଡ ସେଲସିୟସ ଲେଖିଲେ ବି ଠିକ ହବ, କିଛି ଭୁଲ ହବ ନାହିଁ। ତ ତମ ଇଚ୍ଛା ଅନୁସାରେ ତମ ଶିକ୍ଷକ ଶିକ୍ଷୟିତ୍ରୀ ପଚାରିବ, ତାଙ୍କ ମତାମତ ଅନୁସାରେ ନବ, ସେ କେତେ ଡିଗ୍ରୀ କହୁଛନ୍ତି, 15 ଡିଗ୍ରୀ କହୁଛନ୍ତି କି 0 ଡିଗ୍ରୀ କହୁଛନ୍ତି। କିନ୍ତୁ ରାଇଟ୍ ଆନ୍ସର 15 ଡିଗ୍ରୀ ସେଣ୍ଟିଗ୍ରେଡ ହବ ଏଠି, ହେଲା। ହଉ, ଆଉ ଏହିପରି ଭାବରେ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ଅଧ୍ୟାୟକୁ ସାରିଲେ। ଆଉ ପୁଣି ଆଗାମୀ ଦିନ ନୂଆ ଦେଖା ହବ। ସେଥିପାଇଁ ବନ୍ଦେ ଉତ୍କଳ, ବନ୍ଦେ ଭାରତ।